ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବର୍ତ୍ତମାନ ସମୟ ହୋଇଯାଇଛି ଆଜିର ବିତର୍କର। ବିତର୍କର ବିଷୟ ରହିଛି ଦିଲ୍ଲୀ ପଲିଟିକ୍ସ, ନୂଆ ଢଙ୍ଗରେ ବିଜେଡି। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ। ଏହି ଅଧିବେଶନରେ କିଭଳି ଦଳୀୟ ସାଂସଦମାନେ କ'ଣ ପ୍ରସଙ୍ଗ ଉତ୍ଥାପନ କରିବେ, ରାଜ୍ୟର କେଉଁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବେ, ସେ ନେଇ ଗତକାଲି ନବୀନ ନିବାସରେ ଏକ ବିସ୍ତୃତ ଆଲୋଚନା ହେଉଥିଲା ଏବଂ ଯାହା ପରେ ବିଜେଡି ସାଂସଦମାନେ ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ ଏବଂ ସଂସଦ ଭିତରେ ସେମାନଙ୍କର ଆଭିମୁଖ୍ୟ କ'ଣ ରହିବ ସେ ବାବଦରେ ସ୍ପଷ୍ଟ ଅବଗତ କରାଇଥିଲେ। ଗୋଟେ ଦୁଇଟି ବଡ଼ ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ବିଜେଡି ସାଂସଦମାନେ ସବୁ ପ୍ରସଙ୍ଗ ଉଠାଇ ବିଜେପିକୁ ଅଡୁଆରେ ପକାଇବାକୁ ଚେଷ୍ଟା କରିବେ କି ନା, ନିକଟ ଅତୀତରେ ଯେଉଁ ସବୁ ଘଟଣାକ୍ରମ ଦେଖିବାକୁ ମିଳିଛି, ଯେଉଁଥିରେ କେନ୍ଦ୍ରୀୟ ନେତାଙ୍କର ମନୋଭାବ ଗୋଟେ ପ୍ରକାର, ଷ୍ଟେଟ୍ ବିଜେପିର ମନୋଭାବ ଗୋଟେ ପ୍ରକାର, ଏସବୁ ଭିତରେ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିବ। ନରମ ଗରମ ମନୋଭାବ ଭିତରେ ଏହି ମୌସୁମୀ ଅଧିବେଶନ ମଧ୍ୟ ସରିଯିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହାତଛଡ଼ା ହୋଇଯିବ କି? ଏ ପ୍ରସଙ୍ଗ ଉପରେ ବିତର୍କ ଆରମ୍ଭ କରିବା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର। ଶ୍ରୀମତୀ ସାମନ୍ତସିଂହାର ହେଉଛନ୍ତି ବିଜେପି ଲିଡର। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସିନିୟର ଜର୍ଣ୍ଣାଲିଷ୍ଟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିତର୍କକୁ। ପ୍ରଥମେ କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ପାର୍ଲାମେଣ୍ଟରେ କ'ଣ ଆଭିମୁଖ୍ୟ ଆପଣମାନଙ୍କର ରହିବ ନା ଏଭଳି ଗୋଟିଏ ଦୋଦୁଲ୍ୟମାନ ସ୍ଥିତି ଆପଣଙ୍କର ରହିବ, ସମର୍ଥନ କରିବେ କି ବିରୋଧ କରିବେ, ସେ ଭିତରେ ସମୟ ବିତିଯିବ?
ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦିଏ କି ବିଜୁ ଜନତା ଦଳ ଗୋଟିଏ ପଏଣ୍ଟରେ ହିଁ କାମ କରୁଛି, ସେଇଟା ହେଲା ଓଡ଼ିଶାର ସ୍ୱାର୍ଥ। ଯେଉଁଥିରେ ବି ଯେତେ ବି ଏବେ ଚର୍ଚ୍ଚା ହେବ, ଚାହେ ଜମି ଅଧିଗ୍ରହଣ ବିଲ୍ ହଉ କି ପୋସ୍କୋ ପ୍ରକଳ୍ପ ବିଷୟରେ ହଉ କି ଇଣ୍ଟରଲିଙ୍କିଂ ଅଫ୍ ରିଭର୍ସ ହଉ, ଯାହା ବି, ସେଇଥିରେ ଓଡ଼ିଶାର ସ୍ୱାର୍ଥକୁ ପ୍ରଥମେ ଆଗରେ ରଖିକି ବିଜୁ ଜନତା ଦଳ ତାର
ଓଡ଼ିଶାର ସ୍ୱାର୍ଥ, ଏଇ ଶବ୍ଦଟି ସବୁବେଳେ ଶୁଣିବାକୁ ମିଳେ। ପ୍ରକୃତରେ ଏହାର ସଂଜ୍ଞା ଆପଣମାନଙ୍କ ହିସାବରେ କ'ଣ? ଓଡ଼ିଶାର ସ୍ୱାର୍ଥ, ପୋଲାଭରମ ବାବଦରେ ଓଡ଼ିଶାର ସ୍ୱାର୍ଥ କୁହାଯାଉଥିଲା, ସେ ବାବଦରେ ଓଡ଼ିଶାର ସ୍ୱାର୍ଥ ପ୍ରତ୍ୟେକ ଥର କେତେ ପ୍ରତିଫଳିତ ହୁଏ ଦେଖିବାକୁ ମିଳେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଏହା ବି କୁହାଯାଉଥିଲା ଯେ ଟଙ୍କା କମିଯାଉଛି, ସେଇ ବାବଦରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ଉଠାଯିବ, ଜମି ଅଧିଗ୍ରହଣ ବାବଦରେ ଉଠାଯିବ, କୋଲ ବିଲ୍ ବାବଦରେ ଉଠାଯିବ। ସବୁବେଳେ ଶୁଣିବାକୁ ମିଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆମେ ଉଠାଇବୁ, କିନ୍ତୁ ପ୍ରକୃତରେ ତାହା କେତେ ଦୂର ପ୍ରତିଫଳିତ ହୁଏ?
ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ସେଣ୍ଟର ଆଉ ଷ୍ଟେଟ୍ର ରିଲେସନସିପ୍ ଅତି ଉଚ୍ଚ କୋଟିରେ ହେବା କଥା। ସେ ଆବଶ୍ୟକତା ରହିଛି ଯଦି ରାଜ୍ୟକୁ ଉନ୍ନତି ଦିଗରେ ନେବାକୁ ଯିଏ ବି ଚାହିଁବ ତ। ଏଟ୍ the same time ଆମେ ଓଡ଼ିଶାର ସ୍ୱାର୍ଥ ଯେଉଁଟା, କିଭଳି ଆମର ଗରିବ ଜନସାଧାରଣ, ଆମର ଚାଷୀ କୌଣସି ପ୍ରକାର ହଇରାଣ ନ ହେବେ କେନ୍ଦ୍ରୀୟ ନୀତିକୁ ନେଇକି, ସେଇ ଦିଗରେ ମଧ୍ୟ ଆମେ ଯତ୍ନବାନ ହେବା କଥା। ଆଉ ସେଇଟା ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରିଥାଏ କି କିଭଳି ଆମେ ଆମର ଗରିବ ଜନସାଧାରଣଙ୍କ ପାଇଁ, ତାଙ୍କର ଉନ୍ନତି ପାଇଁ ପଦକ୍ଷେପ ନେଇପାରିବୁ।
ଆପଣମାନେ କନଫ୍ୟୁଜନରେ ଅଛନ୍ତି କି ପ୍ରକୃତରେ ପାର୍ଲାମେଣ୍ଟ ଭିତରେ କୋଉ ପ୍ରକାର ଷ୍ଟାଣ୍ଡ ଆପଣଙ୍କର ରହିବ? କମ୍ପ୍ଲିଟ ଆଣ୍ଟି ଏନଡିଏ କି ଆପଣମାନେ ଇସ୍ୟୁ ଭିତ୍ତିକ ସମର୍ଥନ କି କମ୍ପ୍ଲିଟଲି ପ୍ରୋ ଏନଡିଏ?
ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଯେଉଁ ଜାଗାରେ ଓଡ଼ିଶାର ସ୍ୱାର୍ଥ ସାଧନ ହେବ, ଯେଉଁଥିରେ ଓଡ଼ିଶାର ଗରିବ ଜନସାଧାରଣଙ୍କ ଉନ୍ନତି ହେବ, ସେଥିରେ ଆମେ ନିଶ୍ଚିତ ରୂପରେ ସେଟା ଏନଡିଏ ସରକାରକୁ ଆମେ ସମର୍ଥନ ଦେବୁ।
ସେଟା କନଫ୍ୟୁଜନ ଷ୍ଟାଣ୍ଡ ଆପଣଙ୍କର କୁହାଯିବ?
କନଫ୍ୟୁଜନ ନୁହଁ, ପାର୍ଟି Basis.
Confusion?
ଏଇଟା ଗୋଟେ ସମସ୍ତେ କ୍ଲାରିଫାଏ ଆଜି କରିଦେବା କଥା କି ଗୋଟେ ଦିଟା ପାର୍ଟି ଯଦି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଅଛି, ରାଜ୍ୟରେ ବିଜୁ ଜନତା ଦଳ ଅଛି, ତାହେଲେ କ'ଣ ତାକୁ ଅପୋଜ କରି ଆମେ ଦୁଇ ଜଣ ଅଲଗା ଅଲଗା ଇଲେକ୍ସନ ନିର୍ବାଚନ ଲଢ଼ା ହଉଛି ତ ଭଲ କଲେ ବି କ'ଣ ଆମେ ସବୁବେଳେ ତାଙ୍କ ବିରୁଦ୍ଧରେ ଯିବା କଥା? ଯୋଉଟା ଓଡ଼ିଶାର ସ୍ୱାର୍ଥର ଯଦି କୁ ଚିନ୍ତା କରିକି କିଛିଟା ଆଜି ନ୍ୟାସନାଲ ପାର୍ଟି ଯିଏ କେନ୍ଦ୍ର ଶାସନ କରୁଛି, ସେମାନେ ଯଦି ଓଡ଼ିଶାର ସ୍ୱାର୍ଥ ହିତରେ ରଖିକି ଯଦି କୌଣସି ପଦକ୍ଷେପ ନେବେ, ନିଶ୍ଚିତ ରୂପରେ ଆମେ ତାଙ୍କୁ ସମର୍ଥନ କରିବୁ।
ଓକେ, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କୋଉ ପ୍ରସଙ୍ଗ ପ୍ରକୃତରେ ଆସିବ? ମ୍ୟାଡାମ ଲେଖାଶ୍ରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହେଁ। ପ୍ରକୃତରେ କୌଣସି ନା କୌଣସି ଜାଗାରେ ଉଭୟ ଦଳ ଭିତରେ ଗୋଟେ କନଫ୍ୟୁଜନ ରହୁଛି କି ସେ ଭାରତୀୟ ଜନତା ପାର୍ଟି ମଧ୍ୟରେ ହେଉ କିମ୍ବା ବିଜୁ ଜନତା ଦଳ ମଧ୍ୟରେ ହେଉ।
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ବିଷୟରେ ତ ମୁଁ କହିବି ସେମାନେ କମ୍ପ୍ଲିଟଲି କନଫ୍ୟୁଜଡ ବୋଲି। କିନ୍ତୁ ଭାରତୀୟ ଜନତା ପାର୍ଟିର ମତ ପୁରାପୁରି ସ୍ପଷ୍ଟ। ଲ୍ୟାଣ୍ଡ ବିଲ୍ଟାକୁ ଆମେ ଏଇଥରେ ପୁଶ କରିବା ପାଇଁ ଚାହୁଁଛୁ। ଆଉ ଲ୍ୟାଣ୍ଡ ବିଲ୍ ବିଷୟରେ ମୁଁ ଖାଲି ଆପଣଙ୍କୁ ବହୁତ ଅତି ସଂକ୍ଷେପରେ ଦୁଇ ତିନିଟି ଜିନିଷ କହିବାକୁ ଚାହୁଁଛି। ଗୋଟେ ହେଉଛି ଯେ ଆମର ଆଗ୍ରିକଲଚରାଲ ଲେବର ହେଉଛି 60% ଦେଶରେ, କିନ୍ତୁ ତାର ଜିଡିପି କୁ କଣ୍ଟ୍ରିବ୍ୟୁସନ ମାତ୍ର 15%। ଆଜିକା ଡେଟ୍ରେ ଆମର ୱାର୍କ ଫୋର୍ସର 60% ହଉଛନ୍ତି below the age of 40। ତା ମାନେ ପ୍ରତି ମାସ 1 ମିଲିୟନ ନୂଆ ଲେବର ଫୋର୍ସ ଆସୁଛନ୍ତି ଇଣ୍ଟୁ ଦ ଲେବର ମାର୍କେଟ। ସେମାନଙ୍କୁ ବି ଆମକୁ ଅବଜର୍ଭ କରିବାର ଅଛି, ତାଙ୍କୁ ବି ନିଯୁକ୍ତି ଦେବାର ଅଛି। ଏଇ ଦିଟା ସିଚୁଏସନରେ କେବଳ ଏଗ୍ରିକଲଚର ଉପରେ ଯଦି ଆମେ ଫୋକସ କରେ, ତାହେଲେ ଆମେ 1 million jobs per month ଦେଇପାରିବା ନାହିଁ। ତେଣୁକରି ଆମକୁ ଇଣ୍ଡଷ୍ଟ୍ରିଆଲାଇଜେସନ ଦରକାର। ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ ଆମକୁ କରିବାର ଅଛି, ତାହେଲେ ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର।
ଲ୍ୟାଣ୍ଡ ଆକ୍ୱିଜିସନ, ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରୋସେସ ପାଇଁ ଆପଣ ଲ୍ୟାଣ୍ଡ ଆକ୍ୱିଜିସନ ଦରକାର, କିନ୍ତୁ ଏଇ କଷ୍ଟରେ ନୁହଁ କି ସେଇ ଲୋକମାନଙ୍କର ନିଯୁକ୍ତି ସୁଯୋଗ ସେଠି ରହିବନି।
ଜମା ନୁହେଁ।
ଏଇ କଷ୍ଟରେ ନୁହଁ କି ସେମାନଙ୍କର ଭାଗିଦାରୀ ସେଥିରେ ରହିବ।
ବିଲକୁଲ ନୁହଁ। ମୁଁ ଆଉ ଗୋଟେ ଜିନିଷ
ଏଥିପାଇଁ ପ୍ରଶ୍ନ ଉଠୁଛି କି ବିଜୁ ଜନତା ଦଳ ତରଫରୁ ସେ ରିଲେଟେଡ ଗୋଟେ ଆମେଣ୍ଡମେଣ୍ଟ ବି ଦିଆଯାଇଛି, ଯୋଉ ଲୋକମାନେ ଲ୍ୟାଣ୍ଡ ଲୁଜ କରୁଛନ୍ତି ସେମାନଙ୍କର ଭାଗିଦାରୀ ସେଥିରେ ରହୁ। ଏଇ ଆମେଣ୍ଡମେଣ୍ଟ ବାବଦରେ ଗୋଟେ ସହମତି ଆସିପାରୁନି।
ଆଜ୍ଞା, ମୁଁ ଏଇଠି ଟିକେ ସ୍ପଷ୍ଟୀକରଣ ଦବାକୁ ଚାହୁଁଛି। 2013ରେ ଯୋଉ କଂଗ୍ରେସ ଯୋଉ ବିଲଟା ଆଣିଥିଲା, ସେଥିରେ ତାଠୁ ବେଟର ଏଇ ବିଲଟା, ଇନ the sense that ଆମେ ବେଶୀ କମ୍ପେନସେସନ ଅଫର କରୁଛୁ ଆଉ କେବଳ ପାଞ୍ଚଟି କ୍ୟାଟେଗୋରୀ ଏକ୍ସେମ୍ପ୍ଟ ହେଇଛି। କଂଗ୍ରେସ ଅମଳରେ 13ଟି କ୍ୟାଟେଗୋରୀ ଯୋଉ ଏକ୍ସେମ୍ପ୍ଟ ହେଇଥିଲା, ସେ ମେଟ୍ରୋ ହଉ, ରେଲୱେଜ ହଉ, ଟ୍ରାମୱେଜ ହଉ, ଏଟସେଟ୍ରା, ସେଗୁଡ଼ା ସବୁ ଏଇ ବିଲର ପରିଧି ଭିତରକୁ ଆସିଛି।
ଓକେ, ମୁଁ ଲ୍ୟାଣ୍ଡ ବିଲ୍ ଏତେ ପଶିବାକୁ ଚାହିଁବିନି।
ପ୍ରଥମ କଥା। ଦ୍ୱିତୀୟରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯୋଉ ଆମେଣ୍ଡମେଣ୍ଟଟା ବିଜେଡି ଆଣିଛି ଯେ ଷ୍ଟେକ୍ ହୋଲ୍ଡର ମାନଙ୍କୁ ସେଥିରେ ଗୋଟେ ଭାଗିଦାରୀ ଦିଆଯାଉ, ସେୟାର ହୋଲ୍ଡିଂ ଦିଆଯାଉ ବା ଇକ୍ୱିଟି ସେୟାର ଦିଆଯାଉ, ଏ ଦିଆଯାଉ।
ଭାଗିଦାରୀ କରାଯାଉ।
ଯଦି ସେମାନଙ୍କର ଏତେ ବ୍ରାଇଟ୍ ଆଇଡିଆଜ ଅଛି, ସେମାନେ ଯୋଉ ଜମି ଅଧିଗ୍ରହଣ କଲେ ଫର ଓଡ଼ିଶା ଭିତରେ, ବେଦାନ୍ତ ପାଇଁ ହଉ, ଭୂଷଣ ପାଇଁ ହଉ, ସେଇଠି କଣ ପାଇଁ ସେମାନେ ଏଇ ଜିନିଷଟି ଲାଗୁ କଲେନି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା
ଲ୍ୟାଣ୍ଡ ବିଲ୍ ନୁହଁ ମ୍ୟାଡାମ, ଲ୍ୟାଣ୍ଡ ବିଲ୍ ଉପରେ ମୁଁ ଡିବେଟ୍ କରୁନି। ଆପଣ ମତେ ଫାର୍ଷ୍ଟ ସେଣ୍ଟେନ୍ସ କହିଲେ କି ବିଜୁ ଜନତା ଦଳ କନଫ୍ୟୁଜନ ଭିତରେ ଅଛି। ବିଜୁ ଜନତା ଦଳ କିଭଳି କନଫ୍ୟୁଜନ ଅଛି, ଆପଣ ଫାର୍ଷ୍ଟ କ୍ଲାରିଫାଏ କରିବେ।
ଏଇଥିପାଇଁ କନଫ୍ୟୁଜନ ଅଛି, କାରଣ କ୍ୟାପ୍ଟେନ ମିଶ୍ର ମୋର ବସିଛନ୍ତି ପାଖରେ, ସିଏ ଅଲରେଡି କହିସାରିଲେଣି ଯେ ଆମେ ଯୋଉଠି ଏନଡିଏ ଭଲ କରିବ, ଆମେ ସେଇଠି ସପୋର୍ଟ କରିବୁ, and he was almost talking as if he supporting the land bill. ସେ ଲ୍ୟାଣ୍ଡ ବିଲ୍ ହଉ କି ସେ ପସ୍କୋ ହଉ, କହିଲେ ଆମେ ସେଥିରେ ସପୋର୍ଟ କରିବୁ। କିନ୍ତୁ 2 ଘଣ୍ଟା ତଳେ ମୁଁ ଆଉ ଗୋଟେ ଚ୍ୟାନେଲରେ ବସିଥିଲି, ଯୋଉଠି ତାଙ୍କର ଅନ୍ୟତମ ସ୍ପୋକ୍ସ ପର୍ସନ କହିଗଲେ ଯେ ଆମେ କମ୍ପ୍ଲିଟଲି ଏଟାକୁ ବିରୋଧ କରୁଛୁ। ଏଇଠି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ଏଇଠି ମାର୍ଚ୍ଚ 18 ତାରିଖ ଦିନ ତାଙ୍କର ଜଣେ ମାନ୍ୟବର ସାଂସଦ ଲେଖିଛନ୍ତି in favour of the land acquisition bill. ତେଣୁ ତାଙ୍କ ଭିତରେ କି ମତ ରହିଛି ଏ ଲ୍ୟାଣ୍ଡ ବିଲ୍ କୁ ନେଇକି ମଧ୍ୟ ସେମାନେ ସ୍ପଷ୍ଟୀକରଣ କରନ୍ତୁ।
ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଏହା କହିବାକୁ ଚାହିଁବି ମ୍ୟାଡାମ, ମୁଁ ଆପଣଙ୍କୁ ଏହା ସ୍ପଷ୍ଟ ଭାବରେ କହିବି, ଗତକାଲି ଯେତେବେଳେ ନବୀନ ନିବାସରେ ବାବଦରେ ବୈଠକ ବସିଥିଲା ଏବଂ ତାପରେ ଯେତେବେଳେ ବିଜେଡିର ଲୋକସଭାରେ ସଂସଦୀୟ ଦଳ ନେତା ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଲା ଏବଂ ଅନ୍ୟ ମୁଖପାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଗୋଟିଏ ସେମାନେ ଯୋଉଟା ବର୍ତ୍ତମାନ ସମୟରେ ରଖିଛନ୍ତି, ବର୍ତ୍ତମାନ ସମୟରେ ଯୋଉ କ୍ଲଜ ଏବଂ ଯୋଉଟା ଆମେଣ୍ଡମେଣ୍ଟଟା ଦାବି କରୁଛନ୍ତି, ସେ ବାବଦରେ ତାଙ୍କର କ୍ଲିୟର କଟ୍ ଷ୍ଟାଣ୍ଡ ଅଛି। ଭାରତୀୟ ଜନତା ପାର୍ଟି କନଫ୍ୟୁଜନ ଅଛି କି ଏ ଭିତରେ ଯେ ଭାରତୀୟ ଜନତା ପାର୍ଟିର ଫ୍ଲୋର ମ୍ୟାନେଜମେଣ୍ଟ ସେ ଭିତରେ କେମିତି ରହିବ? ଆପଣମାନେ ଚାହୁଁଛନ୍ତି ବିଜୁ ଜନତା ଦଳର ସମର୍ଥନ, ଏଠି ଆପଣମାନେ ବିରୋଧ କରୁଛନ୍ତି, ସେଣ୍ଟ୍ରାଲ ଲିଡରସିପ ଆସୁଛନ୍ତି, ଆଲୋଚନା କରୁଛନ୍ତି, ସମର୍ଥନ ମାଗୁଛନ୍ତି, ଆଲୋଚନାକୁ ଗୁପ୍ତ କହୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ସମାନ କନଫ୍ୟୁଜନ ସ୍ଥିତିରେ ରହିଛି।
ସ୍ୱୟଂ ମୁଁ ଏଥିରେ ଗୋଟେ କଥା, ଜଷ୍ଟ ଗୋଟେ ସେକେଣ୍ଡ ମୁଁ ନେବି। ଏମାନେ ସବୁବେଳେ ରଥଯାତ୍ରା ଏବେ ନବକଳେବର ସରିଲା, ଗୁଣ୍ଡିଚା ଯାତ୍ରା ସରିଲା, ସେଇଥିରେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଲେଭେଲ ଲିଡରସିପ୍ ଯେଉଁମାନେ ବି ଆସୁଛନ୍ତି ଟିଭିରେ, ସମସ୍ତେ ତାକୁ ବିରୋଧାଭାସ ସବୁବେଳେ ଦେଖେଇଲେ, ଭୁଲ ବୋଲି କହିଲେ।
ନା, କ୍ୟାପ୍ଟେନ ମିଶ୍ର, ମୁଁ ସେ ଭିତରକୁ ଯିବାକୁ ଚାହିଁବିନି,
ମୁଁ ଜଷ୍ଟ କହୁଛି ଗୋଟେ କଥା। ନାଇଁ, କିନ୍ତୁ ଆଜି ଭାରତର ପ୍ରଧାନମନ୍ତ୍ରୀ ତାକୁ ତାରିଫ କରିଛନ୍ତି। ସୁରେଶ ପ୍ରଭୁ ଏଇଠିକି ଆସିଥିଲେ, ସେ ଓଡ଼ିଶା ସରକାରକୁ ତାରିଫ କରିଛନ୍ତି, କିନ୍ତୁ ବାକି ଅନ୍ୟ ଚ୍ୟାନେଲ ଗୁଡାକରେ ଯେଉଁମାନେ ମିଡିୟମ ଲେଭେଲ ଲିଡରସିପ୍ ଯୋଉଟା ତାକୁ ଅପୋଜ କଲା ଭଳିଆ କରୁଛନ୍ତି। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତୃତ୍ୱ କନଫ୍ୟୁଜନରେ ଅଛି।
ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ମ୍ୟାଡାମ ଲେଖାଶ୍ରୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଲିଡର ବି ଏଠି ଆପଣମାନେ କନଫ୍ୟୁଜନରେ ଅଛନ୍ତି କି? ସ୍ଥିତି ଆପଣମାନେ ନରମ କି ଗରମ ଆପଣମାନେ ଜାଣିପାରୁନାହାନ୍ତି?
ଦେଖନ୍ତୁ, କୋଉଠି ଆପଣ କହୁଛନ୍ତି ଯେ ଯଦି ଯିଏ ସେଣ୍ଟ୍ରାଲ ଲିଡରସିପ ଆସିଲେ, ସିଏ ଯଦି ଗୋଟେ କୋଅପରେଟିଭ ଫେଡରାଲିଜମ ଷ୍ଟ୍ରକ୍ଚରରେ ସେଥିରେ ଷ୍ଟେଟ୍ ଆଉ ସେଣ୍ଟର ହାତ ଧରାଧରି ହେଇକି
କୋଅପରେଟିଭ ଫେଡରାଲିଜମ କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କ ନିବାସରେ ହୁଏ ନାହିଁ ଏବଂ ଆଲୋଚନାକୁ ଗୁପ୍ତ ବୋଲି କୁହାଯାଏ ନାହିଁ।
ଗୋଟେ minute, just let me finish. ହାତ ଧରାଧରି ହେଇକି ମିଳିତ ଭାବରେ ଚାଲିବେ, କେମିତି ରାଜ୍ୟର ବି ଭଲ ହବ, ଏଣ୍ଟାୟାର ଦେଶର ବି ଭଲ ହବ। ତା ଭିତରେ ଯଦି ଗୋଟେ ଗୁଡୱିଲ୍ ଜେସ୍ଚରରେ କୋଉ ମନ୍ତ୍ରୀ ଆସିକରି କହିଦେଲେ ଇଏ ମୋ ବନ୍ଧୁ ବୋଲି କି ଇଏ ଲୋକପ୍ରିୟ ନେତା ବୋଲି, ଏଇଟାକୁ ଗୋଟେ ବହୁତ ବଡ ଇସ୍ୟୁ ବୋଲି ବନେଇବା କଥା ମୋ ମତ ନୁହଁ।
କିନ୍ତୁ ସର୍ବସାଧାରଣରେ ସାମ୍ବାଦିକ ସମ୍ମିଳନୀରେ କହିବା ଯେ ଆଲୋଚନା ଯାହା ବି ହେଲା ତାହା ବ୍ୟକ୍ତିଗତ ଏବଂ ଆଲୋଚନାକୁ ପରିପ୍ରକାଶ କରାଯାଇ ପାରିବ ନାହିଁ, ସେଭଳି ଗୋଟେ କ୍ଷେତ୍ରରେ କନଫ୍ୟୁଜନ ଆସେ।
ପ୍ରଧାନମନ୍ତ୍ରୀ କହିଲେ, ନାଇଁ, ଗୋଟେ ମିନିଟ୍।
ତାଙ୍କର ଡିସ୍କସନ ହେଇଛି, I don't know.
Okay, ସେଇଟା ହଉଛି ପ୍ରଶ୍ନ। ଆପଣ ସେଇଟା ହଉଛି କନଫ୍ୟୁଜନ, ସେଇଟା ହଉଛି କନଫ୍ୟୁଜନ। ଆପଣଙ୍କ ଦଳର ମନ୍ତ୍ରୀ ଆସୁଛନ୍ତି ଏଠି, ଷ୍ଟେଟ ଲିଡରସିପ ଜାଣିପାରୁନାହାନ୍ତି ସେ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ କଣ ଆଲୋଚନା କରୁଛନ୍ତି। ସେଇଟା ହଉଛି କନଫ୍ୟୁଜନ। ସେଇଟା ଆପଣମାନଙ୍କ ଭିତରେ କନଫ୍ୟୁଜନ ରହୁଛି। ଆପଣମାନଙ୍କର ଏଠି ଷ୍ଟେଟ ଲିଡରସିପ ଜାଣିପାରୁନାହାନ୍ତି ସେଣ୍ଟ୍ରାଲ ଲିଡରସିପ କଣ ଚାହୁଁଛନ୍ତି।
ନାଇଁ, ଗୋଟିଏ କଥା, ଗୋଟିଏ କଥା ସ୍ୱୟଂ।
ଦିଲ୍ଲୀ ବିଷୟ ମୁଁ ଆପଣଙ୍କ ପାଖକୁ ଗୋଟେ ସେକେଣ୍ଡ କ୍ୟାପ୍ଟେନ ମିଶ୍ର, ମୁଁ ଫେରିବି ଆପଣଙ୍କ ସହିତ। ଦିଲ୍ଲୀ ବିଷୟ ପ୍ରକୃତରେ ଏସବୁ ଭିତରେ ଗୋଟେ ଯେଉଁ ପ୍ରକାର ଢଙ୍ଗରେ ଗତକାଲି ମଧ୍ୟ ସାଂସଦମାନଙ୍କ ତରଫରୁ ପ୍ରତିକ୍ରିୟା ଆସୁଥିଲା, ଗୋଟେ କୁହାଯାଇ ପାରିବ କି ଯେ ବିଜେଡି ତାର ଗୋଟେ ଷ୍ଟାଣ୍ଡ ଗୋଟେ ନୂଆ ଆକାରରେ ପାର୍ଲାମେଣ୍ଟ ଭିତରେ ନେବାକୁ ଯାଉଛି? କାରଣ ଏହା ବି କୁହାଗଲା ଯେଉଁ ଅଲଗା ଲିଡର ମାନେ, ଅଲଗା ଦଳର ଏମପି ମାନେ ଅଛନ୍ତି, ଟିଏମସି କଥା, ଏଆଇଏଡିଏମକେ କଥା, ୱାଇଏସ୍ଆର କଂଗ୍ରେସ, ବିଜୁ ଜନତା ଦଳ, ଏମିତି ସବୁ ଏମପି ମାନଙ୍କର ନମ୍ବର ମିଶେଇକି 119 ହେଉଛି, 119, ଯୋଉଟାକୁ ସମସ୍ତେ ଗୋଟେ ଫ୍ଲୋର କୋଅର୍ଡିନେସନ ମାଧ୍ୟମରେ ଇମ୍ପୋର୍ଟାଣ୍ଟ ବିଲ୍କୁ କିମ୍ବା ଯେତେବେଳେ ଗୋଟେ ସ୍ୱାର୍ଥ ବିରୋଧୀ ଆସିବ ସେତେବେଳେ ବିରୋଧ କରାଯିବ। ଗୋଟେ ବିଜେଡି ଏଇ ଫ୍ରଣ୍ଟକୁ ଲିଡ୍ କରିକି ଗୋଟେ ପାର୍ଲାମେଣ୍ଟ ଭିତରେ ନୂଆ ଢଙ୍ଗରେ ଆସୁଛି କି?
ଦେଖନ୍ତୁ, ଯୋଉ ଲ୍ୟାଣ୍ଡ ବିଲ୍ ଯୋଉଟା ଗୋଟେ ବହୁତ ବଡ଼ କ୍ରୁସିଆଲ ଚ୍ୟାଲେଞ୍ଜ ଫେସ୍ କରିବ ରାଜ୍ୟସଭାରେ।
ଦିଲ୍ଲୀପ ବିଷୟ ମୁଁ ଆପଣଙ୍କୁ ଗୋଟେ ସେକେଣ୍ଡ ଚାହିଁବି ଅଟକେଇବା ପାଇଁ। ଆମ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଫୋନ ଲାଇନରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। କିନ୍ତୁ ଜୁଏଲ ଓରାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ସିଧାସଳଖ ଜାଣିବାକୁ ଚାହିଁବି ଯେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଏବଂ ଏଭଳି ଗୋଟିଏ ସ୍ଥିତିରେ କଣ ଆପଣ ଆଶା କରୁଛନ୍ତି ଖାସ କରି ବିଜେଡି ଠାରୁ ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକରେ ଆପଣ କିଭଳି ସମର୍ଥନ ଆଶା କରୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ଶୁଣିପାରୁଛନ୍ତି?
ନାଇଁ, ଆମେ ଶାସକ ଦଳରେ ଅଛୁ, ବିରୋଧୀ ଦଳରେ ବିଜେଡି ଅଛି। ତ ସିଏ କଣ ତାର ରଣନୀତି କରିବେ ସେଟା ତାଙ୍କର କହିବେ। ସେମାନେ ବୋଧେ ଯାହା କହିଦେଲେଣି ଯେ ଲ୍ୟାଣ୍ଡ ବିଲରେ ବିରୋଧ କରିବେ ଆଉ ବିଭିନ୍ନ ଇସ୍ୟୁରେ ବିରୋଧ କରିବେ ବୋଲି, ତ ସେଟା ତାଙ୍କର ନିଜସ୍ୱ ଡିସିଜନ, ସେଥିରେ ଆମେ କଣ କରିବା?
ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣ ଆଶାବାଦୀ ତଥାପି ଅଛନ୍ତି କି ଯେ ବିଜୁ ଜନତା ଦଳର ସମର୍ଥନ ଇମ୍ପୋର୍ଟାଣ୍ଟ ବିଲ୍ରେ ଆପଣଙ୍କୁ ମିଳିବ?
ବିଜେଡିରୁ ମୁଁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମୁଁ ଆଶା କେବେ ବି କରେ ନାହିଁ। ଏଗୁଡା ହଉଛନ୍ତି ଅପରଚୁନିଷ୍ଟ ଟାଇପର ପାର୍ଟି। ଆଉ ସେତେବେଳେ କଂଗ୍ରେସକୁ ସାହାଯ୍ୟ କରୁଥିଲେ ୟୁପିଏ ସରକାର ବେଳେ, ଆଉ ଏବେ ବୋଧେ chit fund fit fund mining issue ଗୁଡା ଅଛି, ସେଥିପାଇଁ ଟିକେ କ୍ଲୋଜ ହେବା ପାଇଁ ଚେଷ୍ଟା କରୁଥିବେ। ମୁଁ ସେଥିପାଇଁ ତାଙ୍କର କଣ କରିବେ ସେ ବିଷୟରେ ମୋର ବହୁତ କିଛି କମେଣ୍ଟ ଦେବାଟା ଉଚିତ ନୁହେଁ।
ଓକେ, ଶ୍ରୀଯୁକ୍ତ ଜୁଏଲ ଓରାମ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସୁଛି ଏସବୁ ଭିତରେ, ପାର୍ଲାମେଣ୍ଟର ଏଇ ମୌସୁମୀ ଅଧିବେଶନ କିଭଳି ରହିବ? ଆପଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଅଲଗା ଅପୋଜିସନ ପାର୍ଟି ମଧ୍ୟ ଆପଣମାନଙ୍କୁ ଘେରିବା ଟାର୍ଗେଟରେ ରହିଛନ୍ତି। ଏଭଳି ଗୋଟିଏ କ୍ଷେତ୍ରରେ ମୌସୁମୀ ଅଧିବେଶନର ମୋଟ ରୂପରେଖ କଣ ହେଇପାରେ?
ନାଇଁ, ମୌସୁମୀ ଅଧିବେଶନରେ ଯୋଉ କଥାକୁ ନେଇକରି କଂଗ୍ରେସ ପାର୍ଟି କରୁଛି, ସିଏ କହୁଛି ଯେ କୌଣସି ରାଜ୍ୟରେ କୌଣସି ପ୍ରକାର ମାନେ ଗୋଟେ କିଛି ଅସୁବିଧା ହେଇଛି, ତାକୁ ସେ ସାଇଟେସନ କରିକିରି ବ୍ୟାପମ କଥା ମେନଲି ମଧ୍ୟପ୍ରଦେଶର କହୁଛି। ଯଦି ବ୍ୟାପମ କଥା ଯଦି ଚର୍ଚ୍ଚା ହବ, ତାହେଲେ ଚିଟଫଣ୍ଡ କଥା କାହିଁ ଚର୍ଚ୍ଚା ହେବ? ସାରଦା କଥା କାହିଁ ଚର୍ଚ୍ଚା ହେବ ନାହିଁ? ଫରେନ କମ୍ପାନୀଠୁ ପଇସା ନେଇଛନ୍ତି ଗୋଆର ସେତେବେଳର ମୁଖ୍ୟମନ୍ତ୍ରୀ କାମତ ଏବଂ ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ବାବଦରେ ଆଜି ବି ପେପରରେ ବାହାରିଛି, ଫରେନ କଣ୍ଟ୍ରି ୟୁଏସଏ ରୁ ସେମାନେ ତାଙ୍କର ଏଜେଣ୍ଟ ଥ୍ରୁରେ ପଇସା ନେଇଛନ୍ତି। ପ୍ଲସ୍ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଚାଲିଛି, ସେ ଆପଣଙ୍କର କେରଳର ମୁଖ୍ୟମନ୍ତ୍ରୀଙ୍କର ବିରୁଦ୍ଧରେ ଚାଲିଛି ଡିସ୍କସନ। ତ ଏଇଟା କଣ ପାର୍ଲାମେଣ୍ଟରେ ଅନ୍ୟ ମୁଖ୍ୟମନ୍ତ୍ରୀ ମାନଙ୍କର କଥାକୁ ଯଦି ଅନ୍ୟ ଷ୍ଟେଟର କଥାକୁ ଚର୍ଚ୍ଚା ଆଲୋଚନା ଯଦି ପାର୍ଲାମେଣ୍ଟରେ କରାଯିବ ହେଲେ ସିଦ୍ଧାନ୍ତ କରାଯାଉ, ବିଜେପି ରାଜି ଅଛି ସେଥିରେ, ରେଡି ଅଛି।
ଓକେ, ଶ୍ରୀଯୁକ୍ତ ଜୁଏଲ ଓରାମ, ଆପଣମାନଙ୍କର ରଣନୀତି ପ୍ରକୃତିରେ କଣ? ଆଜି ଯୋଉ ସର୍ବଦଳୀୟ ବୈଠକ କଥା କୁହାଯାଉ କିମ୍ବା
ରଣନୀତି ଆଉ କଣ, ମୁଁ ଯୋଉଟା କହୁଛି ଏଇଟା ଗୋଟେ ରଣନୀତି।
ଆଚ୍ଛା, ଆପଣ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଫ୍ଲୋର ଭିତରେ ରେଡି ଅଛନ୍ତି?
ପ୍ରଥମ ରଣନୀତି ହେଲା, ଆପଣ ବୁଝନ୍ତୁ, ମୋର କଥାକୁ ଶୁଣନ୍ତୁ ଧ୍ୟାନ ପୂର୍ବକ। ପ୍ରଥମ ରଣନୀତି ହେଲା ଯେ କୌଣସି ରାଜ୍ୟରେ କୌଣସି ପ୍ରକାର ଅନୀତି, ଅନ୍ୟାୟ କିମ୍ବା ଯାହା କିଛି କାମ, କିଛି ଅଭିଯୋଗ ହେଲେ ତାକୁ ପାର୍ଲାମେଣ୍ଟରେ ଡିସ୍କସନ କରାଯିବ କି? ଯଦି କରାଯିବ ତାହେଲେ ସମସ୍ତଙ୍କର କରାଯିବା ଦରକାର। ଆପଣ ସେଇଥିପାଇଁ ମୁଁ କହିଲି ନା, ଯଦି ମଧ୍ୟପ୍ରଦେଶର ବ୍ୟାପମ କଥା ଚର୍ଚ୍ଚା କରାଯିବ ତାହେଲେ ଓଡିଶାର ଚିଟଫଣ୍ଡ କଥା କାହିଁ ଚର୍ଚ୍ଚା କରାଯିବ ନାହିଁ? ଆପଣଙ୍କର ସାରଦା ଘୋଟାଲା କଥା କାହିଁ ଚର୍ଚ୍ଚା କରାଯିବ ନାହିଁ? ଆପଣଙ୍କର ତରୁଣ ଗୋଗୋଇ ଯିଏ ଆଉ ଆପଣଙ୍କର କାମତ ପୂର୍ବତନ ମୁଖ୍ୟମନ୍ତ୍ରୀ ଗୋଆର, ସେମାନେ ପଇସା ନେଇଛନ୍ତି ବୋଲିକିରି ୟୁନାଇଟେଡ ଷ୍ଟେଟର ଆଜି ତାର ଗୋଟେ ପ୍ରମାଣ ସହ ସେମାନେ କହିଛନ୍ତି, କୋର୍ଟରେ କହିଛନ୍ତି, ସେଟା କୋର୍ଟ ପ୍ରମାଣିତ କରିଛି। ଏବଂ ଆପଣଙ୍କର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବାବଦରେ ଚାଲିଛି, ଆପଣଙ୍କର କେରଳର ମୁଖ୍ୟମନ୍ତ୍ରୀ ବାବଦରେ ଚାଲିଛି। ଏ ସବୁକୁ ଚର୍ଚ୍ଚା କରାଯିବ ହେଲେ ଆମେ ବି ରାଜି ଅଛୁ, ଆମର କିଛି ଆପତ୍ତି ନାହିଁ। ଏଇଟା ହିଁ ଆମର ରଣନୀତି।
କିନ୍ତୁ ଏହା ବାଦ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ଯେଉଁ କଥା ସୁଷମା ସ୍ୱରାଜଙ୍କ ବାବଦରେ କୁହାଯାଉ, ଯିଏ ଜଣେ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି।
ଷ୍ଟେଟମେଣ୍ଟ ଦେବା ପାଇଁ ବୋଲିକିରି ସୋମୋଟୋ ତାଙ୍କ ଆଗରୁ କହିସାରିଛନ୍ତି।
କିନ୍ତୁ ଏସବୁ ନେଇକି ଶ୍ରୀଯୁକ୍ତ ଜୁଏଲ ଓରାମ
ସ୍ୱରାଜ, ହ୍ୟାଲୋ, ଶୁଣନ୍ତୁ, ଟିକେ ଶୁଣି ସାରନ୍ତୁ।
ଆଜ୍ଞା, ଡେଫିନେଟଲି କୁହନ୍ତୁ।
ସୁଷମା ସ୍ୱରାଜ ସୋମୋଟୋ ତାଙ୍କର ଆଡୁ ଷ୍ଟେଟମେଣ୍ଟ ଦେବା ପାଇଁ ରାଜି ଅଛନ୍ତି, ଆଜି ବି କହୁଛନ୍ତି, କାଲି ଯଦି ଉଠେଇଲେ ସେ ଷ୍ଟେଟମେଣ୍ଟ ଦେବା ପାଇଁ ରାଜି ଅଛନ୍ତି, ଅସୁବିଧା କୋଉଠି?
ଓକେ, ଅର୍ଥାତ୍ ଆପଣଙ୍କ ହିସାବରେ ଶ୍ରୀଯୁକ୍ତ ଜୁଏଲ ଓରାମ, ଗୋଟେ ସ୍ପଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଆପଣ କହିଲେ ଗୋଟେ ଅପରଚୁନିଷ୍ଟିକ ଦଳ ହେଉଛି ବିଜୁ ଜନତା ଦଳ। ଏସବୁ କ୍ଷେତ୍ରରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯୋଉ ପ୍ରସଙ୍ଗ ଆସିବ ଏବଂ ଯୋଉ କଥା ସେମାନଙ୍କ ତରଫରୁ କୁହାଯାଉଛି ଇସ୍ୟୁ ବେସ୍ଡ ସପୋର୍ଟ ଦିଆଯିବ, ଏଇ ଉକ୍ତିକୁ ଆପଣ କିଭଳି ଅନୁମାନ କରୁଛନ୍ତି?
ଏଇଟା ତ ଅପରଚୁନିଷ୍ଟର ଗୋଟେ ନମୁନା ନା। ଇସ୍ୟୁ ବେସ୍ଡ ମାନେ ଯୋଉ ଯେତେବେଳେ ଆମର ପାର୍ଟିକୁ ସୁହେଇବ ଆମେ ସମର୍ଥନ କରିବୁ, ଯେତେବେଳେ ଆମର ପାର୍ଟିକୁ ସୁହେଇବ ନାହିଁ ସେତେବେଳେ ଆମେ ସମର୍ଥନ କରିବୁ ନାହିଁ। ଏଇଟା ହିଁ ତ ଅପରଚୁନିଷ୍ଟ ବୋଲି କହିଲି ସେଥିପାଇଁ।
ଓକେ, କିନ୍ତୁ ଏହା ବି କୁହାଗଲା ଯେ ପସ୍କୋ ବାବଦରେ ନୋଟିସ ଦିଆଯାଇଛି, ଆଲୋଚନା କରାଯିବ, ପୋଲାଭରମ ବାବଦରେ ଆଲୋଚନା କରାଯିବ।
ଜମି ଅଧିଗ୍ରହଣ ବାବଦରେ ଆଜି ମୁହଁ ଖୋଲିଲେ, ପସ୍କୋ ବାବଦରେ କଣ ହବ ସେଟା କହୁନାହାନ୍ତି ଆଗ। ସେଥିରେ ଜମି ଗ୍ରହଣରେ ଅଧିଗ୍ରହଣ ବେଳେ କଣ କରିଥିଲେ ସେମାନେ? ଲୋକଙ୍କୁ ପୁଲିସ ଲଗେଇକିରି ବାହାର କରୁଥିଲେ, ମାରୁଥିଲେ, ପିଟୁଥିଲେ। ସେତେବେଳେ ଲୋକଙ୍କର କଥା ଶୁଣୁନଥିଲେ କାହିଁକି? ଆଜି ପସ୍କୋ କଥା କୁ ଗୋଟେ ରକମ ଡିଲ୍ କଲେ, ଆଉ ଆଜି ଜମି ଅଧିଗ୍ରହଣରେ ଆଉ ଗୋଟେ ରକମ କଥାବାର୍ତ୍ତା କରିବାରେ ତାଙ୍କର ନୈତିକ ଅଧିକାର କୋଉଠୁ ଆସିଲା?
ଓକେ, ସିଧା ଜୁଏଲ ରାମ, ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବାକୁ ଚାହିଁବି। ଗତକାଲି ଭର୍ତ୍ତୃହରି ମହତାବ ଏହା ମଧ୍ୟ କହିଥିଲେ ଯେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଅଛନ୍ତି, ସେ କହିଥିଲେ ଯେ ଯୋଉ ୱାଇଏସ୍ଆର୍ କଂଗ୍ରେସ ରହିଛି, ଟିଏମସି ରହିଛି, ଏଆଇଏଡିଏମକେ ରହିଛି, ବିଜେଡି, ଏସବୁ ଦଳକୁ ମିଶାଇ ଏମପିଙ୍କ ସଂଖ୍ୟା ପାଖାପାଖି 119, ଯୋଉଟାକୁ ବିଜୁ ଜନତା ଦଳ ଗୋଟେ ପ୍ରକାର ଲିଡ୍ କରୁଛି ଏ ଫ୍ରଣ୍ଟକୁ ଏବଂ ଗୋଟେ ଇସ୍ୟୁ ବେସ୍ଡ ସପୋର୍ଟ ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଦେଖି ଏମାନେ ପ୍ରକୃତରେ ନିଷ୍ପତ୍ତି ନେବେ। ଏଇ ଫ୍ରଣ୍ଟ ଉପରେ ଆପଣଙ୍କର ଓପିନିଅନ କ'ଣ?
କି ଫ୍ରଣ୍ଟ ମୁଁ ଏ ପ୍ରକାର ଫ୍ରଣ୍ଟ କେତେ ନେଇ କେତେ ଥର ହେଇଛି, ସେ ଫ୍ରଣ୍ଟର କେତେ ଦମ ଅଛି ସେଟା ଆମେ ଜାଣି ସାରିଛୁ। ଏ ଫ୍ରଣ୍ଟର କିଛି ମାନେ ନାହିଁ।
ଓକେ, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଜୁଏଲ ରାମ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ନ୍ୟୁଜ୍ ଆୱାରର ଡିବେଟ୍ରେ। ତ ଦିଲ୍ଲୀପ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ପ୍ରଶ୍ନ ଆପଣଙ୍କ ପାଇଁ ଥିଲା ଯେ ପ୍ରକୃତରେ ଏଇଟା ଯଦିଓ ଦୃଢ଼ୋକ୍ତି ଯେ ଏସବୁ ଫ୍ରଣ୍ଟର କିଛି ମୂଲ୍ୟ ନଥାଏ, କିନ୍ତୁ ବିଲ୍ ପାସ୍ କରିବା ପାଇଁ ଲୋକସଭାରେ ବିଜେପି ପାଇଁ ଅସୁବିଧା ନାହିଁ, ରାଜ୍ୟସଭାରେ ଅସୁବିଧା, ଯେତେବେଳେ ଏମାନଙ୍କର ସମର୍ଥନ ନିହାତି ଆବଶ୍ୟକ। ଏସବୁ ଗୋଟେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପାଇଁ ବିଜେଡି ପାର୍ଲାମେଣ୍ଟ ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ଉଭା ହେଉଛି କି?
ଦେଖନ୍ତୁ, ବିଶେଷ କରି ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ଉପରେ ଅଧିକାଂଶ ରିଜନାଲ ପାର୍ଟିଙ୍କର ରିଜର୍ଭେସନ ରହିଛି। ଆପଣ ଟିଏମସି କୁହନ୍ତୁ, ଜୟଲଳିତାଙ୍କ ଏଆଇଡିଏମକେ କୁହନ୍ତୁ, ଅଧିକାଂଶ ଦଳର ଗୋଟେ ରିଜର୍ଭେସନ ରହିଛି। ସୋ ତାକୁ ନେଇକରି ବର୍ତ୍ତମାନ ବିଜେପି ଦଳ ବହୁତ ଚିନ୍ତାରେ ଅଛି, ସରକାର ବହୁତ ଚିନ୍ତାରେ ଅଛନ୍ତି। ଏଠି ଗୋଟାଏ ସୁରାକ ମିଳୁଛି ଯେ ବିଜେଡି ପାର୍ଟି କାଲି ଯାହା ସେମାନେ କହୁଛନ୍ତି ଯେ ଆମେ ଆମ କଣ୍ଡିସନ ରାଜି ହେଲେ ଆମେ ସପୋର୍ଟ କରିବୁ। ଗୋଟେ ଆମେଣ୍ଡମେଣ୍ଟ ଦେଇଛନ୍ତି, ସେ ଆମେଣ୍ଡମେଣ୍ଟ ଯଦି ରାଜି ହେଇଯିବେ ଆମେ ସପୋର୍ଟ କରିବୁ। ତ ହୁଏତ ସେ ଆମେଣ୍ଡମେଣ୍ଟ ସରକାର ରାଜି ହେଇଯାଇପାରନ୍ତି ଆଣିବା ପାଇଁ। ତ ସେ ଆଣିଲେ ବିଜେଡି ବାଧ୍ୟ ହେଇକି ସପୋର୍ଟ କରିବ ସେତେବେଳେ। ତ ଇଏ ଗୋଟେ ରାସ୍ତା ଖୋଲୁଛି ବିଜେଡିର ସପୋର୍ଟ ଲ୍ୟାଣ୍ଡ ବିଲ୍ ପାଇଁ। କାହିଁକି ନା ଯୋଉ କଥା ସେମାନେ କହୁଛନ୍ତି ଯେ ସେୟାର ହୋଲ୍ଡିଂ ପ୍ୟାଟର୍ନ, ଇଏ ଗୋଟେ ବହୁତ ବଡ଼ କିଛି ବଡ଼ କଥା ନୁହଁ। ସେୟାର ହୋଲ୍ଡିଂ ପାଇଁ ଦେବାରେ କିଛି ଅସୁବିଧା ନାହିଁ। ଯେଉଁମାନେ ଜମି ହରାଇବେ ତାଙ୍କୁ ସେୟାର ହୋଲ୍ଡର ହିସାବରେ ନେବାରେ କିଛି ଅସୁବିଧା ନାହିଁ। କାହିଁକି ନା ଆମେ ତ ଅଧିକାଂଶ ବର୍ତ୍ତମାନ କର୍ପୋରେଟ୍ ହାଉସ୍ ସେମାନେ public limited company, private limited company ଭିତରେ ରହିଛନ୍ତି। ଷ୍ଟକ୍ ମାର୍କେଟରେ ତାଙ୍କର ସେୟାର ବିକ୍ରି ହେଉଛି। ତ ଲ୍ୟାଣ୍ଡଲେସ୍ ଲ୍ୟାଣ୍ଡ ଲୁଜର ମାନଙ୍କୁ ସେୟାର ହୋଲ୍ଡର ନେବାରେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଷ୍ଟ୍ରାଟେଜିକାଲି ମୋତେ ଲାଗୁଛି ବିଜେପି ଏଇ ଶାସକ ବିଜେଡି ଏନଡିଏ ସରକାର ଏଥିରେ ରାଜି ହେଇଯିବେ ଏବଂ ରାଜି ହେଲେ ସେତେବେଳେ ବିଜେଡି ପାଖରେ ଅନ୍ୟ ଚାରା ନଥିବ ବିଲ୍କୁ ସପୋର୍ଟ ନ କରିକି। ତ ଏଇଭଳି ଭାବରେ ଅନ୍ୟାନ୍ୟ ଯେଉଁ ଦଳମାନେ ଅଛନ୍ତି, ଟିଏମସି କୁହନ୍ତୁ, ଏଆଇଡିଏମକେ କୁହନ୍ତୁ, ଅନ୍ୟ ଦଳମାନେ, ସେମାନଙ୍କର ବି ଛୋଟିଆ ଛୋଟିଆ ଏଜେଣ୍ଡା ଥିବ। ସୋ ସେମାନେ ସେଇ ଏଜେଣ୍ଡାରେ ବି ସପୋର୍ଟ କରିପାରନ୍ତି। ତ ଏଇ ଗୋଟେ ଯେଉଁ ଯାହା ଆପଣ ଦେଖୁଥିଲେ, ମନ୍ତ୍ରୀ ଜୁଏଲ ଓରାମଙ୍କର ଯେଉଁ ଦୃଢ଼ୋକ୍ତି ଦେଖୁଥିଲେ, କିଛି ଫ୍ରଣ୍ଟ ସେମିତି ନାହିଁ, କାମ ଦେବନି, ସେଥିରୁ ଜଣାପଡ଼ୁଛି ଯେ ସେମାନେ ଗୋଟେ ଫ୍ଲୋର ମ୍ୟାନେଜମେଣ୍ଟ କରୁଛନ୍ତି ସାଂଘାତିକ ଭାବରେ। ଏବଂ ଏଇ ଯେଉଁ ଫ୍ରଣ୍ଟ କଥା ଯାହା ପବ୍ଲିକକୁ ଦେଖାଯାଉଛି, ହୁଏତ ସେମାନେ ସେଇ ଜିନିଷଟାକୁ ମ୍ୟାନେଜ କରିସାରିଲେଣି।
ଆଚ୍ଛା, ସେଇ ଜିନିଷଟା ଏତେ ଆଉ ଗୋଟେ ବଡ ସମସ୍ୟା ହେଇ ସାମ୍ନାକୁ ଆସିବ ଏଇଟା ଗୋଟେ ଆଉ
ମତେ ଲାଗୁନି କଂଗ୍ରେସକୁ କର୍ଣ୍ଣର କରିବା ପାଇଁ। କାହିଁକି ଏଠି ଦେଖନ୍ତୁ, ପଲିଟିକାଲ ବି ଆପଣ ଦେଖିବାକୁ ପଡିବ, ଅଧିକାଂଶ ରାଜ୍ୟରେ କଂଗ୍ରେସ ହେଉଛି ମେନ୍ ଅପୋଜିସନ। ଓଡ଼ିଶାରେ ଧରନ୍ତୁ, ଓଡ଼ିଶାରେ ବିଜେଡିର ମେନ୍ ରାଇଭାଲ ହେଉଛି କଂଗ୍ରେସ।
ସିଧା ଦିଲ୍ଲୀପ ଗୋଟେ ଛୋଟ ଆନ୍ସର ଜାଣିବାକୁ ଚାହିଁବି, ତାପରେ ଏକ ଛୋଟ ବ୍ରେକ୍ ନେବି। ବଡ ପ୍ରଶ୍ନ ଏ ଭିତରେ ସାମ୍ନାକୁ ଆସୁଛି କି ବିଜେଡି ତା ଭିତରେ ଗୋଟେ ପ୍ରକାର କଣ ଷ୍ଟାଣ୍ଡ ନବ, ସେଇ ଜିନିଷଟା ପୁରା କନଫ୍ୟୁଜନ ରହୁଛି କି ନା ଗୋଟେ ୟୁପିଏ ଠୁ ସମ ଦୂରତ୍ୱ, ଏନଡିଏ ଠୁ ସମ ଦୂରତ୍ୱ, ଏଇ ଯୋଉ ଜିନିଷ ଅତୀତରେ ଷ୍ଟେଟମେଣ୍ଟ ରହିଥିଲା ତାହା କୌଣସି ନା କୌଣସି ଜାଗାରେ କନଫ୍ୟୁଜନ।
ଦେଖନ୍ତୁ, ବିଲକୁଲ କନଫ୍ୟୁଜନ ବିଜେଡିର ନାହିଁ। କାହିଁକି ନା ସେମାନେ ସ୍ପଷ୍ଟ ଭାବରେ କାଲି ମିଟିଂରେ ସେମାନେ କହୁଛନ୍ତି ଯେ ଆମେ ଲ୍ୟାଣ୍ଡ ବିଲ୍କୁ ବିରୋଧ କରିବୁ, ପ୍ରୋଭାଇଡେଡ୍ ସେମାନେ ଯଦି ଏଇ କଣ୍ଡିସନରେ ରାଜି ନ ହୁଅନ୍ତି। ଯଦି ସେଇ କଣ୍ଡିସନରେ ଯଦି ସରକାର ରାଜି ହେଇଯିବେ ତ ବିରୋଧ କରିବାର ଆଉ କିଛି ତାଙ୍କ ଅବକାଶ ନ ରହିବ।
ବିଜେପିର ଷ୍ଟାଣ୍ଡ ଆପଣ କେମିତି ଦେଖୁଛନ୍ତି? କନଫ୍ୟୁଜନ ମଧ୍ୟ ବିଜେପି ରହୁଛି କି?
ବିଜେପିର କନଫ୍ୟୁଜନ ନୁହେଁ, ବିଜେପିର ବହୁତ ବଡ଼ ଆଶଙ୍କା ରହିଛି ଯେ ଲାଷ୍ଟ ମୋମେଣ୍ଟରେ ଫ୍ଲୋର ମ୍ୟାନେଜମେଣ୍ଟ କରିପାରିବେ କି ନାହିଁ। କାହିଁକି କଂଗ୍ରେସର ଗୋଟେ ବହୁତ ବଡ଼ ମୁଦ୍ଦା ହେଉଛି ବର୍ତ୍ତମାନ କରପସନ, ଲଳିତ ଗେଟ୍ ସ୍କାମ, ବ୍ୟାପମ ସ୍କାମ ଏବଂ ମହାରାଷ୍ଟ୍ରର ଯୋଉ ମୁଣ୍ଡେ ସ୍କାମ, ଏଇ ସବୁ ସ୍କାମ ଗୁଡ଼ା ତାଙ୍କର ମେଜର ଇଏ ରହିଛି। ତାକୁ ସେମାନେ କାଉଣ୍ଟର କରିବା ପାଇଁ ଅଲରେଡି ରେଡି ହେଲେଣି। ଯାହା ଜୁଏଲ ଓରାମଙ୍କ କଥାରୁ ଆପଣ ଦେଖୁଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଯୋଉ ଫରେନ୍ ଫଣ୍ଡିଂ ଟୁ ସେ ତାକୁ କାଉଣ୍ଟର କରିବେ।
ଅଲଗା ଇସ୍ୟୁ ବି ସେଇ ରିଲେଟେଡ୍
କିନ୍ତୁ ବର୍ତ୍ତମାନ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ବର୍ତ୍ତମାନ ଗୋଟେ କ୍ରୁସିଆଲ ଜିନିଷ ରହିବ।
ଠିକ ଅଛି, ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବା। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ବିତର୍କକୁ ଆଗକୁ ବଢ଼ାଇବା। କ୍ୟାପ୍ଟେନ୍ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ପ୍ରକୃତରେ ଆପଣମାନେ ଗୋଟେ ସୁବିଧାବାଦ ରାଜନୈତିକ ଦଳ ହିସାବରେ ବର୍ତ୍ତମାନ ଉଭା ହେଇଛନ୍ତି କି?
ମୁଁ ତ ଗୋଟିଏ କଥା କହିବି, ମୁଁ ଅତି ଦୁଃଖର ସହିତ କହୁଛି, ଗୋଟେ କେନ୍ଦ୍ରୀୟ ମନ୍ତ୍ରୀ ମହୋଦୟ ଜୁଏଲ ଓରାମ ମହୋଦୟ ଏବେ ତାଙ୍କ ବକ୍ତବ୍ୟ ରଖୁଥିଲେ କି ପାର୍ଟିକୁ ସୁହାଇଲା ଭଳିଆ ବିଜେଡି ରାଜନୀତି କରୁଛି। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିଦିଏ, ସେଟା ପାର୍ଟିକୁ ସୁହାଇଲା ଭଳିଆ ନାହିଁ, ରାଜ୍ୟକୁ ସୁହାଇଲା ଭଳିଆ।
Opportunist ଆପଣମାନେ।
ସେଇଥିପାଇଁ we are opportunist, not for the party but for the state. ସେଇଟା ତ ବୁଝିପାରୁନାହାନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟିର ଏଇ ଅବସ୍ଥା। ସେମାନେ ଆମ ଅପୋଜିସନ ବି ନୁହନ୍ତି, ସେମାନେ ଥାର୍ଡ ଏ ପୋଜିସନରେ। ପାର୍ଟିକୁ ସୁହାଇଲା ଭଳିଆ କେବେ ବି ବିଜୁ ଜନତା ଦଳ କାମ କରିନି।
ଆପଣମାନେ ଅତୀତରେ କଂଗ୍ରେସକୁ ସମର୍ଥନ କରୁଥିଲେ, ଏବେ
ଯାହାକୁ ବି ଶୁଣନ୍ତୁ, ମୁଁ ଏବେ ବି କହୁଛି ଆପଣଙ୍କୁ, ବିଜୁ ଜନତା ଦଳର ଗୋଟିଏ ଏକା ସ୍ୱାର୍ଥ, ସେ ସ୍ୱାର୍ଥ ହେଲା ଓଡ଼ିଶାର ହିତ। ଓଡ଼ିଶା ହିତ ଦୃଷ୍ଟିରୁ ଯାହା ବି କରିବାକୁ ପଡିବ ଆମେ ସବୁବେଳେ କରିଥାଉ।
ପ୍ରଥମତଃ, ଦେଖୁଛନ୍ତି ଆପଣଙ୍କୁ ସୁବିଧାବାଦ ରାଜନୀତି।
ନା, ଆରେ ଓଡ଼ିଶା ପାଇଁ ଯେ
ଆମକୁ ସପୋର୍ଟ, ଆମ ରାଜ୍ୟର ସ୍ୱାର୍ଥରେ ନୁହେଁ, ଏଇଟା ଆମ ରାଜ୍ୟର ହିତରେ, ଏଇଟା ଆମ ରାଜ୍ୟ ହିତ ବିରୋଧୀ, ଏଇ ଯୋଉ ଶବ୍ଦ।
ନିଶ୍ଚିତ ରୂପରେ ସେଇଆ ହେବା କଥା, ସେଇଭଳି ହିଁ ରାଜନୀତି ହେବା କଥା। ଯେଉଁମାନେ କହୁଛନ୍ତି ପାର୍ଟି ଦୃଷ୍ଟିରୁ, ପାର୍ଟି ଠାରୁ ରାଜ୍ୟ ଉର୍ଦ୍ଧ୍ୱରେ ରଖିଛି ବିଜୁ ଜନତା ଦଳ, ସେଇଥିପାଇଁ ବିଜୁ ଜନତା ଦଳକୁ ଏତେ ଆଶୀର୍ବାଦ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତେ ଆଶୀର୍ବାଦ ମିଳୁଛି। ଏବେ ଲେଖାଶ୍ରୀ ମ୍ୟାଡାମ ଏଇଠି କହୁଥିଲେ କି ଏଗ୍ରିକଲଚର ସେକ୍ଟର ନା ଇଣ୍ଡଷ୍ଟ୍ରିଆଲ ନହେଲେ କିଛି ୱାଇ କ୍ୟାଣ୍ଟ we, ଆମେ କାହିଁକି ଇମ୍ପ୍ରୁଭ କରିପାରିବାନି ଆମେ ଆମର ଏଗ୍ରିକଲଚର ଲେବର ମାନଙ୍କ ସ୍କିଲକୁ ଡେଭଲପ କରିବା ପାଇଁ?
କିନ୍ତୁ ଏହା ବି
ଆଉ କଣ ଆମେ ଉପସ୍ଥାପନା କରୁଛୁ?
ଆମେ ଏହା ବି କୁହାଯାଉଛି କ୍ୟାପ୍ଟେନ ମିଶ୍ର ଯେ ପ୍ରକୃତରେ ଯଦି ଆପଣମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ବ୍ୟାପମ ଇସ୍ୟୁ ଉଠାଉଛନ୍ତି ପାର୍ଲାମେଣ୍ଟ ଭିତରେ, ତାହେଲେ ସେଠି ଚିଟଫଣ୍ଡ ଇସ୍ୟୁ କାହିଁକି ନ ଉଠିବ?
ମୁଁ ଆପଣଙ୍କୁ ଗୋଟିଏ କଥା କହେ, ଆମେ ବ୍ୟକ୍ତି ବିଶେଷ କେବେ ବି ବିଜୁ ଜନତା ଦଳ କିଛି ଉପସ୍ଥାପନା କରେ ନାହିଁ। ଦୁର୍ନୀତି ବିଷୟରେ କିଛିଟା ଉପସ୍ଥାପନା ହେବ, ସେ କଥା ଚିନ୍ତା କରାଯାଇପାରେ, ପୁରା ଦେଶରେ କ'ଣ କୋଉ ଜାଗାରେ ଦୁର୍ନୀତି ହେଇଛି ସେ ବିଷୟରେ। କିନ୍ତୁ କୌଣସି ଗୋଟେ ବ୍ୟକ୍ତି ବିଶେଷ ଏତେ ବିଷୟରେ ବିଲକୁଲ ବିଜୁ ଜନତା ଦଳ କାହାକୁ
ବ୍ୟାପମ ବାବଦରେ ଆପଣମାନଙ୍କର ସାଂସଦ ମାନେ ସଂସଦ ଭିତରେ ଉଠାଇବେ ପ୍ରସଙ୍ଗ?
ନିଶ୍ଚିତ ରୂପରେ ଉଠାଇବେ। ଯଦି ସେମାନେ ହୃଦବୋଧ କରନ୍ତି କି ବ୍ୟାପମ ଦୁର୍ନୀତି ହେଇଛି, ବ୍ୟାପମ ଦୁର୍ନୀତି ବିଷୟରେ ଚର୍ଚ୍ଚା ହେବ।
Why not chit fund issue?
ନାଇଁ, ଯୋଉଟା ବି ସେଇଟା ଦେଖନ୍ତୁ, ସେ ଇସ୍ୟୁରେ କୋଉ ରାଜ୍ୟର କୋଉ ଲୋକ, କୋଉ ସାଂସଦ କୋଉ ଭଳିଆ ଉପସ୍ଥାପନା କରିବେ, ସେଇଟା ଆମେ ଏଇଠି ଚର୍ଚ୍ଚା କରିପାରିବା।
ଏହା ବି କୁହାଯାଉଛି ସିବିଆଇ ତଦନ୍ତ ଭୟରେ ଆପଣମାନେ ବିଜେପିର ନିକଟତର ହେବାକୁ ଉଦ୍ୟମ କରୁଛନ୍ତି, ଯେଉଁ କଥା ଜୁଏଲ ଓରାମ କିଛି ସମୟ ପୂର୍ବରୁ କହୁଥିଲେ।
ମାନ୍ୟବର ମନ୍ତ୍ରୀ ଯାହା କହିଲେ, ମୁଁ ସେଥିପାଇଁ କହୁଛି, ସେ କହିଲେ ପାର୍ଟି ହିତରେ ରଖିଛନ୍ତି, ଆମେ କହୁଛୁ ରାଜ୍ୟ ହିତରେ ରଖିଛୁ। କିନ୍ତୁ କଥାଟା ହେଲା, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ କି ବିଜୁ ଜନତା ଦଳ ସବୁବେଳେ ଆମେ ସେଣ୍ଟର ଷ୍ଟେଟ୍ ରିଲେସନସିପକୁ ସାମ୍ନାରେ ରଖିଥାଉ। ଗୋଟେ ଫେଡରାଲ ଷ୍ଟ୍ରକ୍ଚରରେ ଯୋଉଭଳିଆ ଗୋଟେ ରାଜ୍ୟ ବ୍ୟବହାର କରିବା କଥା, ସେଭଳିଆ ବ୍ୟବହାର ଆମେ ସବୁବେଳେ ସମ୍ମାନ ଦେଇଥାଉ। ଦ୍ୱିତୀୟତଃ, ଆମେ ଆମ ରାଜ୍ୟର ହିତକୁ ସବୁବେଳେ ସାମ୍ନାରେ ରଖିଥାଉ। ଆମେ କେବେ ବି ପାର୍ଟିର ସାମ୍ନାରେ ରଖିନୁ।
ଓକେ ମ୍ୟାଡାମ ଲେଖାଶ୍ରୀ
ଆପଣ ପାର୍ଟି ରାଜ୍ୟର ହିତକୁ କେତେ ରଖିଛନ୍ତି ସାମ୍ନାରେ, ସେ ବିଷୟରେ ମୁଁ ଖାଲି just I will take only one minute, please have patience. ଆପଣଙ୍କର ଶାହ କମିଶନ ରିପୋର୍ଟ କହୁଛି ମିନେରାଲ ସ୍କାମରେ 60,000 କ୍ରୋର୍ସ ଲସ୍ ହେଇଛି ଟୁ the state. Chit ଫଣ୍ଡରେ it is estimated 23,000 crores revenue loss. ଆପଣଙ୍କ ସିଏଜି ରିପୋର୍ଟ କହୁଛି, ମୁଁ କହୁନି, 5,000 କୋଟି ଟଙ୍କା ଆପଣ ଟ୍ୟାକ୍ସ ପେୟର ମାନଙ୍କଠୁ ରିକଭର କରିନାହାନ୍ତି। This is again from the CAG report, 11,000 crores allotment, जो illegal allotment କଲେ to industries, this is also in the CAG report. That is 52,000 crores. Land illegally allotted to builders, 5,000 crores. Total loss ହଉଛି 1,81,000 କୋଟି।
ଏଇଟା ବୋଧେ ଭାରତୀୟ ଜନତା ପାର୍ଟିକୁ ଶାସନ ଦେଇଦେଲେ ଏତିକି ବାହାର କରିଦବ।
ଆପଣ ମତେ ଏଇଟା ୟା ଭିତରୁ କୋଉ ଗୋଟେ ଜିନିଷ ମୁଁ ତିଆରି କରି କହିଲି?
ଏଇଟା ହାସ୍ୟାସ୍ପଦ, ଏଇଟା ହାସ୍ୟାସ୍ପଦ।
ଏଥିରୁ କୋଉ ଗୋଟେ ଜିନିଷ ମୁଁ ତିଆରି କରି କହିଲି କୁହନ୍ତୁ?
ଏଇଟା
ଏଇଟା ହଉଛି ଆପଣଙ୍କର 63% ଅଫ ଜିଏସଡିପି।
Okay.
ଯଦି ଆପଣ ଦେଶର ରାଜ୍ୟର ଚିନ୍ତା କରୁଥାନ୍ତେ, ତାହେଲେ ଆପଣ ଏଇଭଳି ଦୁର୍ନୀତି କରିନଥାନ୍ତେ ଆପଣଙ୍କ ଶାସନ ସମୟରେ।
It is all managed.
ଓକେ ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କର
ଡାଟା
କୋଉଟା
ଆପଣଙ୍କର ପଏଣ୍ଟ ବୁଝିବାକୁ ଆପଣଙ୍କର
Dead data.
This is from the CAG report and Shah Commission report and all the reports that you have taken out.
point ଆପଣଙ୍କର madam Lekhashree, ଆପଣଙ୍କର point ପ୍ରଥମେ ଆପଣ କ୍ଲାରିଫାଏ କରିବା ଦରକାର।
ଆମେ ଯୋଉ ଆଲୋଚନା ବର୍ତ୍ତମାନ ସମୟରେ କରୁଛେ, ଆମେ ଆଲୋଚନା କରୁଛେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ନେଇ। ପ୍ରଶ୍ନ ଏହା ଉଠୁଥିଲା ଯେ ପ୍ରକୃତରେ ଆପଣଙ୍କର ଦଳ ଏବଂ ଆପଣଙ୍କ ଦଳର ନେତୃବୃନ୍ଦ ଏବଂ ଆପଣଙ୍କ ଦଳର ସାଂସଦମାନେ, ବର୍ତ୍ତମାନ ସମୟରେ ଯେଉଁମାନେ କେବଳ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଜୁଏଲ ଓରାମ, ଏସବୁ ଭିତରେ ସବୁ କିଛି କୌଣସି ନା କୌଣସି ଜାଗାରେ ଆପଣ ଏଇସବୁ ଆଞ୍ଚଳିକ ଦଳର ସମର୍ଥନ ନିହାତି ଆବଶ୍ୟକ କରୁଛନ୍ତି। ତେଣୁ ରାଜ୍ୟ ସ୍ତରରେ ଆପଣ ଯେତେ ବିରୋଧାଭାସ କଲେ ବି କେନ୍ଦ୍ର ସ୍ତରର ନେତୃବୃନ୍ଦ ଏମାନଙ୍କ ଠାରୁ ଆଶା କିଛି ଅଲଗା ରଖୁଛନ୍ତି। ଏଇଟା ହେଉଛି ଆଜିର ଦିନର ଫ୍ୟାକ୍ଟ।
ନାଇଁ, ଦେଖନ୍ତୁ, ସିମ୍ପଲ କଥା ଯେ ଏଇ ଯୋଉ ବିଲଟା ଆସୁଛି, ଲ୍ୟାଣ୍ଡ
ଏଇଟା ସିଙ୍ଗଲ ବିଲ୍ ନୁହଁ। ଆମେ କୋଲ ବିଲ୍ ରେ ଦେଖିଥିଲେ, ଆମେ ଏମଏମଡିଆର ଆକ୍ଟ ରେ ବି ଦେଖିଲେ। ଏସବୁ ବିଲ୍ ପାଇଁ ଆପଣମାନେ ଛୋଟ ଛୋଟ ଦଳ ପ୍ରତି ଆପଣଙ୍କର କେନ୍ଦ୍ରୀୟ ନେତୃବୃନ୍ଦ ଆଶା କରୁଛନ୍ତି, ଏଇଟା ସ୍ୱାଭାବିକ କଥା। ଆପଣମାନେ ଏଠି ପରସ୍ପର ବିରୋଧରେ ନାରାବାଜି କରିପାରନ୍ତି, ପରସ୍ପର ବିରୁଦ୍ଧରେ ରାଜନୈତିକ ମତ ରଖିପାରନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ଆପଣ ଆସୁଛନ୍ତି ଏଇ ରାଜନୈତିକ ଦଳଙ୍କର ସହାୟତା ପାଇଁ, ଏଇ ରାଜନୈତିକ ଦଳଙ୍କର ସହଯୋଗ ନେଇ ସେମାନେ ବିଲ୍ ପାସ୍ କରାଉଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ କୋଉ ଆଭିମୁଖ୍ୟ ଏବଂ କେଉଁ ରଣନୀତି ନେଇ ଆପଣମାନେ କାର୍ଯ୍ୟ କରୁଛନ୍ତି?
ସିମ୍ପଲ ଜିନିଷ, ରାଜ୍ୟରେ ଯୋଉଠି ଆମେ ଦେଖିବୁ ଯେ ଶାସକ ଦଳ ଲୋକଙ୍କର ହିତ ବିରୁଦ୍ଧରେ କାମ କରୁଛି, ଆମେ ସେଠି ନିଶ୍ଚୟ ସ୍ୱର ଉତ୍ତୋଳନ କରିବୁ। ଆଉ ଏଗୁଡା ସବୁ ରାଜ୍ୟ
କେନ୍ଦ୍ର ନେତୃବୃନ୍ଦଙ୍କର ଆଭିମୁଖ୍ୟ ଆପଣଙ୍କର ଅଲଗା, ରାଜ୍ୟ ନେତୃବୃନ୍ଦଙ୍କର ଆଭିମୁଖ୍ୟ ଆପଣଙ୍କର ଅଲଗା।
ଜମା ଅଲଗା ନୁହଁ। No, not at all. ଜମା କନଫ୍ୟୁଜନ ନାହିଁ। ଭାରତୀୟ ଜନତା ପାର୍ଟି
ଟୋଟାଲି କନଫ୍ୟୁଜ। ସେମାନେ କଣ କରିବାକୁ ଚାହୁଁଛନ୍ତି ସେ ଦିଗ ନିର୍ଣ୍ଣୟ କରିପାରୁନାହାନ୍ତି, ଦିଶା
ବିଲକୁଲ ନୁହଁ, ବିଲକୁଲ ନୁହଁ।
ଆପଣଙ୍କ କଥାକୁ ଯଦି ଗ୍ରହଣ କରିବା, ଆପଣଙ୍କ କଥା ହିସାବରେ ଗୋଟେ ଇମ୍ପୋର୍ଟାଣ୍ଟ ବିଲ୍ ଯେତେବେଳେ ପାସ୍ କରିବାକୁ ରହୁଛି, ସେତେବେଳେ ଆପଣମାନଙ୍କୁ ନମ୍ବର ଆବଶ୍ୟକ। ଅନ୍ୟପଟେ ଯେତେବେଳେ ରାଜ୍ୟ ସ୍ତରରେ କୌଣସି ବଡ ଇସ୍ୟୁ ଆସୁଛି, ଆପଣମାନେ ତାକୁ ବିରୋଧ କରୁଛନ୍ତି। ଅର୍ଥାତ୍ ଦୁଇଟି କଣ୍ଟ୍ରାଡିକ୍ଟୋରୀ କମେଣ୍ଟ ଏବଂ ଆପଣମାନଙ୍କର ଆଭିମୁଖ୍ୟ ଗୋଟେ ଅଲଗା, କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଆଭିମୁଖ୍ୟ ଅଲଗା।
ବିଲକୁଲ ନୁହେଁ। ଆପଣ ଦେଖନ୍ତୁ, ଏ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍
ମୁଁ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ କଥା କହୁନି, ଗୋଟେ ପର୍ଟିକୁଲାର ବିଲ୍।
ଆମର
ପାର୍ଲାମେଣ୍ଟର ଆଭିମୁଖ୍ୟ କଣ ରହୁଛି?
ଶୁଣିଲେ ଆମ କେନ୍ଦ୍ରମନ୍ତ୍ରୀ କଣ କହିଲେ? ସିଏ କହିଲେ they are not worried at
କିନ୍ତୁ ଫ୍ୟାକ୍ଟ କଣ? ଆପଣ କୋଲ ବିଲ୍ ରେ ଦେଖନ୍ତୁ, ଆପଣ ଏମଏମଡିଆର ଆକ୍ଟ ରେ ଦେଖନ୍ତୁ, ଆପଣମାନେ ଇନ୍ସୁରାନ୍ସ ବିଲ୍ ରେ ଦେଖନ୍ତୁ, ଆପଣମାନେ ସେମାନଙ୍କର ସହମତି ନେଇ ହିଁ ଆପଣମାନେ ପାସ୍ କରାଉଛନ୍ତି। ଏଠି ଆପଣ ରାଜନୈତିକ ପ୍ରତିକ୍ରିୟା ରଖିପାରନ୍ତି।
ଫ୍ୟାକ୍ଟ ହଉଛି, ଯଦି କେନ୍ଦ୍ରରେ they are convinced that they can pass the bill, ଆମର ଏଇଠି ଛୋଟ ଛୋଟ ହବାର କିଛି କାରଣ ହିଁ ନାହିଁ।
ଏକ୍ଜାକ୍ଟଲି, ତେଣୁ ଆପଣମାନେ କନଫ୍ୟୁଜ, ଆପଣମାନଙ୍କର ଷ୍ଟାଣ୍ଡ କଣ?
ନାଇଁ, ଆମେ ତ ଯାଇକି ଭୋଟ କରୁନୁ ଦିଲ୍ଲୀରେ।
ଆପଣମାନେ ଷ୍ଟେଟ ଲେଭେଲରେ କନଫ୍ୟୁଜ। ଆପଣମାନେ
ଷ୍ଟେଟ ଲେଭେଲରେ ଷ୍ଟେଟ ଇସ୍ୟୁଜ କୁ ରେଜ କରିବୁ। ଯୋଉଠି ଆମେ ଭାବିବୁ ଯେ ବିଜୁ ଜନତା ଦଳ ଲୋକଙ୍କର ହିତରେ କାମ କରୁନି, ଭୁଲ କରୁଛି, ଆମେ ସେଠି ଡେଫିନେଟଲି ସ୍ୱର ଉତ୍ତୋଳନ କରିବୁ।
ତାହେଲେ ସେଣ୍ଟ୍ରାଲ ଲିଡରସିପ ସେଠି କଣ କରୁଛନ୍ତି?
ଆଟ the same time ଯେତେବେଳେ ଆମେ ଗୋଟେ ଭଲ ବିଲ୍ ଆଣିବୁ ଇନ ଦ ସେଣ୍ଟର, ଆମେ ଏକ୍ସପେକ୍ଟ କରିବୁ ଯେ ଏମାନେ ଆମକୁ ସପୋର୍ଟ କରିବେ।
ତାହେଲେ ଏଇଟା ତ ହଉଛି କଣ, ଆପଣମାନେ କନଫ୍ୟୁଜ ରହୁଛନ୍ତି, ଆପଣମାନେ କନଫ୍ୟୁଜନ ରହୁଛି ଆପଣମାନଙ୍କର ଗୋଟେ କେନ୍ଦ୍ରୀୟ ଆପଣଙ୍କର କେନ୍ଦ୍ରୀୟ ନେତୃବୃନ୍ଦ ଯେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଦଳ ପାଇଁ ଆଭିମୁଖ୍ୟ ତାଙ୍କର କଣ ରହୁଛି ତାହା ବାବଦରେ ଆପଣମାନେ ଅବଗତ ନାହାନ୍ତି।
ବିଲକୁଲ
ନାଇଁ, ଦେଖନ୍ତୁ, ଯାହା ଲେଖାଶ୍ରୀ ମ୍ୟାଡମ କହୁଥିଲେ, ଗୋଟେ ଲିଷ୍ଟ ଧରିଛନ୍ତି,
1,82,000 କୋଟି ଟଙ୍କାର।
1,81,000 କୋଟି ଟଙ୍କାର ସ୍କାମ ହେଇଛି ନବୀନ ସରକାରଙ୍କ ସମୟରେ ଏବଂ ତାଙ୍କ ଦଳ ବିଜେପି ଦଳ ଗୋଟେ ମହାସଂଗ୍ରାମ କରିବେ କହିଲେ ଏଇ ସବୁ ଇସ୍ୟୁ ଉପରେ। କିନ୍ତୁ ଯେତେବେଳେ ଅମିତ ଶାହ ଆସିଲେ, ସେ ସବୁ ମହାସଂଗ୍ରାମ ଫସର ଫାଟିଗଲା। ସିଏ ଗୋଟେ ଇସ୍ୟୁ। ୟା ପରେ ଦେଖନ୍ତୁ,
ତାପରେ ନରେନ୍ଦ୍ର ମୋଦି ଆସିଲେ।
ନରେନ୍ଦ୍ର ମୋଦି ଆସିଲେ, ଆସିଲେ,
ଉତ୍କଳ ଦିବସ ଦିନ କହିଲେ, ମିତ୍ର ହିସାବରେ ଉଦ୍ବୋଧନ ଦେଲେ। ନୀତିନ ଗଡ଼କରୀ ଆସିଲେ, ନୀତିନ ଗଡ଼କରୀ ଆସିଲେ, ନୀତିନ ଗଡ଼କରୀ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। କଣ ଆଲୋଚନା କଲେ ରାଜ୍ୟ ନେତୃବୃନ୍ଦ ଜାଣିନାହାନ୍ତି। ଆପଣ ମ୍ୟାଡାମ ଜାଣିଛନ୍ତି ନୀତିନ ଗଡ଼କରୀ କଣ ଆଲୋଚନା କଲେ?
ଯଦି ପ୍ରାଇମ ମିନିଷ୍ଟର ଆସିକିରି ମୁଖ୍ୟମନ୍ତ୍ରୀଙ୍କୁ ମିତ୍ର ବୋଲି କହିଲେ, ମୁଁ ଭାବୁଛି ଗ୍ରେସିୟସନେସ୍।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଫେଡେରାଲିଜିମ ବର୍ତ୍ତମାନ ସମୟରେ ଯୋଉ ଟିମ୍ ଇଣ୍ଡିଆ ଗୁରୁତ୍ୱ ଦିଆଯାଉଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଯେଉଁ ସଭାରେ ଆପଣଙ୍କର କେନ୍ଦ୍ରମନ୍ତ୍ରୀଙ୍କୁ ବିଜୁ ଜନତା ଦଳର ଜଣେ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ଥ୍ରେଟେନ କରୁଛନ୍ତି ଏବଂ ଧମକପୂର୍ଣ୍ଣ ଶବ୍ଦ ବ୍ୟବହାର କରୁଛନ୍ତି, ତାପରେ ଆପଣଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଯେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରୁଛନ୍ତି, ରାଜ୍ୟ ସ୍ତରର ନେତୃବୃନ୍ଦ ଜାଣୁନାହାନ୍ତି ଯେ ଉଭୟଙ୍କ ମଧ୍ୟରେ କଣ ଆଲୋଚନା ହେଲା। ସେଇଟା ହଉଛି ଡିଲେମା, ସେ ତ ବିଷୟ।
ଦେଖନ୍ତୁ, ଯାହା କହୁଥିଲେ ମ୍ୟାଡମଙ୍କ ହିସାବରେ ଯେ ଆମେ ଏଠି ବିରୋଧ କରିବୁ, କିନ୍ତୁ ସେ ବିରୋଧକୁ ତାଙ୍କ କେନ୍ଦ୍ର ନେତୃତ୍ୱ ସପୋର୍ଟ କରୁନାହାନ୍ତି, ବିଲକୁଲ ସପୋର୍ଟ କରୁନାହାନ୍ତି। ଏବଂ ଯୋଉ କଥା ଆପଣ କହିଲେ, ଯଦି ମ୍ୟାଡମଙ୍କ କଥା ହିସାବରେ ଯଦି 1,81,000 କୋଟି ଟଙ୍କାର ସ୍କାମରେ ମୁଖ୍ୟମନ୍ତ୍ରୀ ଜଡ଼ିତ, ନବୀନ ବାବୁ ଜଡ଼ିତ, ତାହେଲେ ତାଙ୍କ ସହିତ ଗଡ଼କରୀ ଗୁପ୍ତରେ କ'ଣ ଆଲୋଚନା କରୁଥିଲେ? ଏଇ ସବୁ ଜିନିଷ ଗୁଡ଼ାକ ବହୁତ ବଡ଼ ପ୍ରସଙ୍ଗ ହେବ। ତେଣୁକରି ଆପଣ ଦେଖିବେ, ବିଜେଡି ଗୋଟେ ପଲିଟିକାଲ ପାର୍ଟି ଯାହାର ନ୍ୟାଚୁରାଲ ରାଇଭାଲ ବିଜେପି ନୁହଁ, ତାଙ୍କର ନ୍ୟାଚୁରାଲ ରାଇଭାଲ ହେଉଛନ୍ତି କଂଗ୍ରେସ। କାହିଁକି ନା ଗୋଟେ ରିଜନାଲ ପାର୍ଟି ଏବଂ ରିଜନାଲ ପାର୍ଟିରେ ସେମାନେ ଦେଖୁଛନ୍ତି ଯେ କଂଗ୍ରେସ ସହିତ ତାଙ୍କର ସଦାବେଳେ ଲଢ଼େଇ ହେବ। ତେଣୁକରି କେନ୍ଦ୍ରରେ ବିଜେପି ପାର୍ଟିକୁ ସପୋର୍ଟ ଦେବାରେ ନ ଦେବାରେ ବିଶେଷ କିଛି ତାଙ୍କର ଅସୁବିଧା ନାହିଁ। ସେମାନେ ସଦାବେଳେ ଟାର୍ଗେଟ କରିବେ ଯେ କେମିତି ସେମାନେ ତାଙ୍କର ସ୍ୱାର୍ଥ ହାସଲ କରିବେ। ସେ ଯାହା କହୁଥିଲେ ଅପରଚୁନିଷ୍ଟିକ, ମୁଁ ମାଇଣ୍ଡ କରିବା କଥା ନୁହଁ। ଗୋଟେ ରିଜନାଲ ପାର୍ଟି ସଦାବେଳେ ଅପରଚୁନିଷ୍ଟ ହେବା ଉଚିତ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ତାଙ୍କର ଯୋଉ ପ୍ରସଙ୍ଗ ଅଛି, ତାଙ୍କର ଯୋଉ ଦାବି ଅଛି, ତାକୁ ହାସଲ କରିବା ପାଇଁ ଅପରଚୁନିଷ୍ଟ ହେବା ଉଚିତ ମୋ ମତରେ।
ହବା ଦରକାର ମଧ୍ୟ।
ନିହାତି ଭାବରେ।
ରାଜ୍ୟର ସ୍ୱାର୍ଥ ପୂରଣ
କାହିଁକି ନା ସେମାନେ ରିଜନାଲ ପାର୍ଟି, ସେମାନେ ନ୍ୟାସନାଲ ପାର୍ଟି ନୁହନ୍ତି। ତେଣୁକରି ତାଙ୍କର ଅପରଚୁନିଷ୍ଟ ହେବା ଉଚିତ ଏବଂ ଯେତେ ବାର୍ଗେନ କରିପାରିବେ ସେଣ୍ଟର ସହିତ, ଏଇଭଳି ଗୋଟେ ରାଜ୍ୟସଭାରେ ଯୋଉଠି ରୁଲିଂ ପାର୍ଟିର ମେଜରିଟି ନାହିଁ, ସେଇଭଳି ପରିସ୍ଥିତିରେ ଯେତେ ବାର୍ଗେନ ସେମାନେ କରିପାରିବେ, ସେତେ ରାଜ୍ୟ ପାଇଁ ଅଧିକ ସ୍ୱାର୍ଥ ହାସଲ କରିପାରିବେ।
ରାଜ୍ୟର ସ୍ୱାର୍ଥ,
କିନ୍ତୁ ଏଠି ଗୋଟେ କଥା ସଦାବେଳେ ରିଜନାଲ ପାର୍ଟି ମନେ ରଖିବା ଉଚିତ ଯେ ଯଦି ସିବିଆଇ ଇନକ୍ୱାରି ହେଉଛି, ସେଥିପାଇଁ ଡିଲ୍ କରିବା ଉଚିତ ନୁହଁ। ଯଦି ଆଜି ଇଡି ଆସିକିରି ରେଡ୍ କରୁଛନ୍ତି, ସେଥିପାଇଁ ଡିଲ୍ କରିବା ଉଚିତ ନୁହଁ। ସଦାବେଳେ ଏକ୍ସପ୍ଲେନ କରିବାକୁ ପଡ଼ିବ ରାଜ୍ୟବାସୀଙ୍କୁ ଯେ ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ହିଁ ଆମେ ଯାହା ଡିଲ୍ କରୁଛୁ ବା ଯାହା ବାର୍ଗେନ କରୁଛୁ।
ଓକେ, ସେ ତ ଦିଲ୍ଲୀ ବିଷୟ ଆପଣଙ୍କଠୁ ଆଉ ଗୋଟେ ଜିନିଷ ବୁଝିବାକୁ ଚାହିଁବ ଏବଂ ଯେଉଁ କଥା ମଧ୍ୟ କୁହାଯାଉଥିଲା କି ଯଦିଓ କୁହାଯାଉଥିଲା ଚତୁର୍ଦ୍ଦଶ ଅର୍ଥ କମିଶନରେ ଅଧିକା ଅର୍ଥ ଆସିବ, କିନ୍ତୁ ପ୍ରକୃତରେ ସେୟା ନୁହଁ। ଅନେକ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରୁ ଟଙ୍କା କମିଗଲା, ଅନେକ କିଛି ବନ୍ଦ ହେଇସାରିଲାଣି। ଯଦିଓ କୁହାଯାଉଛି ଗୋଟେ ଗୋଟେ 10% ଅଧିକା, କିନ୍ତୁ ଅନ୍ୟପଟେ ଟଙ୍କା କମିଯାଉଛି। ଏସବୁ ଭିତରେ ଗୋଟେ ହିସାବ କରି କୁହାଯାଉଛି କି ରାଜ୍ୟକୁ 2100 କୋଟି ଟଙ୍କା କମ ଆସୁଛି, ଯୋଉଟାକୁ ମଧ୍ୟ ଗୋଟେ ମୁଦ୍ଦା ଆକାରରେ ଉଠାଯିବ। ପ୍ରକୃତରେ ମୁଦ୍ଦା କେତେ ଦୂର ବିଶ୍ୱାସଯୋଗ୍ୟ ଏବଂ ଏଇଟାକୁ କେତେ ଦୂର ଗୋଟେ ମେଜର ଅସ୍ତ୍ର କରିପାରିବ? କାରଣ ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରକାର ପ୍ରତିକ୍ରିୟା ରଖାଯାଏ, ସଂସଦରେ ସେ ଅନୁସାରେ ପ୍ରତିଫଳିତ ହୁଏ ନାହିଁ, ଏଇଟା ଦେଖିବାକୁ ମିଳେ। ପ୍ରକୃତରେ କେତେ ଦୂର ପ୍ରତିଫଳିତ ହୋଇପାରିବ?
ନାଇଁ, ଏଇ ଯୋଉ ଇସ୍ୟୁଟା, ଇଏ ବହୁତ ଗୋଟେ ଟ୍ରିକି ଇସ୍ୟୁ। ଦେଖନ୍ତୁ, ଯେତେବେଳେ 14 ଫାଇନାନ୍ସ କମିଶନ ରେକମେଣ୍ଡେସନ ଆକ୍ସେପ୍ଟ କଲେ କେନ୍ଦ୍ର ସରକାର, ସେତେବେଳେ ସେମାନେ ଫେଡେରାଲିଜିମକୁ ଅଧିକ ଲିବର୍ଟି ଦେଲେ, ଷ୍ଟେଟ୍ ମାନଙ୍କୁ ଅଧିକ ଲିବର୍ଟି ଦେଲେ।
ନିଜସ୍ୱ ସେମାନେ ଯୋଜନା କରି ଟଙ୍କା ଖର୍ଚ୍ଚ।
ପାଖାପାଖି ବର୍ତ୍ତମାନ 62% ସେଣ୍ଟ୍ରାଲ ଫଣ୍ଡ ବର୍ତ୍ତମାନ ଷ୍ଟେଟକୁ ଆସିଯିବ ଏବଂ ଷ୍ଟେଟ୍ ସେମାନଙ୍କର ତାଙ୍କର ନିଜ ପ୍ଲାନ୍ କରିବେ, ନିଜେ ତିଆରି କରିବେ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି ଯେ ଏଇ ଯୋଉ ପରିବର୍ତ୍ତନଟା ଗୋଟେ ହଠାତ୍ କିନା ଆସିଲା, ଏଥିପାଇଁ କୌଣସି ରାଜ୍ୟ ବି ପ୍ରିପେୟାର୍ଡ ନଥିଲେ ଏବଂ ସବୁଠୁ ୱର୍ଷ୍ଟ ପ୍ରିପେୟାର୍ଡ ଥିଲା ଓଡ଼ିଶା। କାହିଁକି ନା ଓଡ଼ିଶାରେ ସେଇ ସାମର୍ଥ୍ୟ ନାହିଁ, ସେଇ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଗୋଟେ 62% ସେଣ୍ଟ୍ରାଲ ଫଣ୍ଡ ଡିଭଲ୍ୟୁସନ ହେଲେ ତାକୁ ଯେଭଳି ଭାବରେ ଖର୍ଚ୍ଚ କରିବା କଥା, ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁକରି ଏଇଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ବ୍ୟସ୍ତ ହୋଇପଡ଼ିବା ଉଚିତ।
ଗୋଟେ କ୍ୱେଶ୍ଚନିଂ ପିରିୟଡ ବି ଦେଲେନି।
ଏବଂ ଶୁଣନ୍ତୁ, ଏବଂ ଆଉ ଆଉ ଗୋଟେ ବଡ଼ ଜିନିଷ
There was no questioning period. ଗୋଟେ କାମ IFP ରେ ହଉଥିଲା, BRDF ରେ ହଉଥିଲା। ଏବେ ବର୍ଷେ ପଛକୁ ଆମେ ପଳେଇଲୁ।
ଆସିବି।
ଆଉ ଗୋଟେ ବଡ଼ ଜିନିଷ ଯେ ଯେତେ ସେଣ୍ଟ୍ରାଲ ସ୍କିମ୍ ଅଛି ବର୍ତ୍ତମାନ, ତାର ସେୟାରିଂ ପ୍ୟାଟର୍ନ କ'ଣ ହବ, ତାହା ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ଲାରିଫାଇ
ସିଧା ଦିଲ୍ଲୀପ ବିଷୋୟୀ, ଆପଣ ଦୀର୍ଘ ଦିନର ଆପଣଙ୍କର ଅଭିଜ୍ଞତାରୁ ମଧ୍ୟ ଏହା ଦେଖିଥିବେ ଯେ ପ୍ରକୃତରେ ଯେଉଁ ପ୍ରକାର ପ୍ରତିକ୍ରିୟା ଉପସ୍ଥାପନ କରାଯାଏ, ତାହା ସ୍ୱର ପ୍ରତିଫଳିତ ହୁଏ ନାହିଁ। ଆପଣଙ୍କର ମନ ଥିବ, ଏମଏମଡିଆର ବିଲ୍ ଯେତେବେଳେ ପାସ୍ ହେଉଥିଲା, ଗୋଟେ 8A3 8A4 କୁ ନେଇକି ବହୁତ ଗୁଡ଼େ କୋଶ୍ଚିନ୍ ଉଠାଗଲା ଏବଂ ଯୋଉ ଲିଜ୍ ପିରିୟଡ ଏକ୍ସଟେନସନ କରିବା ପାଇଁ 15 ବର୍ଷ ଏବଂ 5 ବର୍ଷ, ତାକୁ ନେଇ ଘୋର ଆପତ୍ତି ଉଠାଗଲା। ବୈଠକରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ମଧ୍ୟ ଗୋଟେ ପ୍ରକାର ଦାବି ଉପସ୍ଥାପନ କଲେ, କିନ୍ତୁ ଯେତେବେଳେ ବିଲ୍ ପାସ୍ କରାଗଲା, ବିଜୁ ଜନତା ଦଳର ସମର୍ଥନ ରହିଲା, କିନ୍ତୁ ସେଇ କ୍ଲଜ ବି ରହିଲା। ତ ଗୋଟେ ପ୍ରକାର କୋଉଠି ନା କୋଉଠି ବିଜୁ ଜନତା ଦଳ ଏଭଳି ଗୋଟିଏ ଦଳ ବର୍ତ୍ତମାନ ସମୟରେ ଯେ ସେ କଣ ଦାବି ଉପସ୍ଥାପନ କରୁଛି ଏବଂ ତାକୁ ପ୍ରତିଫଳିତ ହେଲା ବେଳେ ସେ ସ୍ୱର ଏକୁଟିଆ ଏକାଠି ରହୁଛି ନା ନାହିଁ, ସେ ବାବଦରେ ବିଶେଷ ଯତ୍ନବାନ ନୁହଁ। ଏଭଳି ଗୋଟିଏ କନକ୍ଲୁଜନ ଆମେ ମାନେ ଡ୍ର କରିପାରିବା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯୋଉ ଏମଏମଡିଆର ଆକ୍ଟ ଯୋଉ ଆମେଣ୍ଡମେଣ୍ଟ ହେଇଛି, ସେଥିରେ ଯଦି କେହି କ୍ଷତିଗ୍ରସ୍ତ ହେଇଛନ୍ତି, ତାହେଲେ ସେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ଓଡ଼ିଶା।
ତାକୁ ଘୋର ଆପତ୍ତି କରାଗଲା।
କାହିଁକି ନା ଏଇ ଯୋଉ ଏମଏମଡିଆର ଆକ୍ଟରେ ଯୋଉ ଅକ୍ସନ ରୁଟ୍ରେ ବର୍ତ୍ତମାନ ମାଇନ୍ସ ଗୁଡ଼ା ଦିଆଯିବ, ଓଡ଼ିଶାର ଯୋଉ ଇଣ୍ଡଷ୍ଟ୍ରିଆଲାଇଜେସନ ପଲିସି ଥିଲା, ସେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଗଲା। ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେଇଗଲା। ବର୍ତ୍ତମାନ କୌଣସି ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସିବନି। ଯଦି ସେମାନେ ଅକ୍ସନ ରୁଟ୍ରେ ମାଇନ୍ସ ପାଇବେ, ସେମାନେ ଇଣ୍ଡିଆର ଯେକୌଣସି ଜାଗାରେ ପ୍ଲାଣ୍ଟ ବସେଇବେ, ଓଡ଼ିଶାରେ ବସେଇବାର କିଛି ନାହିଁ।
କରିପାରିବେ, ଅସୁବିଧା କିଛି ନାହିଁ।
ଏମାନଙ୍କର ଯୋଉ ନୀତି ଥିଲା, ଶିଳ୍ପ ନୀତି, ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେବ, ସେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଗଲା। କାହିଁକି ବିଜେଡି ଏଇ ବିଲ୍କୁ ସପୋର୍ଟ କଲେ, ମୁଁ ସେ ବିଷୟରେ କହିପାରିବିନି।
ଅର୍ଥାତ୍ ଗୋଟେ ସେ ବି କନଫ୍ୟୁଜନ ମୁଡ ଗୋଟେ ବର୍ତ୍ତମାନ ସମୟରେ କୁହାଯାଇ ପାରିବ।
ନିଶ୍ଚିତ ଭାବରେ।
କନଫ୍ୟୁଜନ ମୋଡରେ ମଧ୍ୟ ବିଜୁ ଜନତା ଦଳ ଗୋଟେ ଗୋଟେ ବିଲରେ କଣ ପ୍ରକାର ଷ୍ଟାଣ୍ଡ ସେମାନେ ଗ୍ରହଣ କରିବେ?
ଦେଖନ୍ତୁ, ସେମାନେ ଷ୍ଟ୍ରାଟେଜିକାଲି ଗୋଟେ ଷ୍ଟାଣ୍ଡ ନେଉଛନ୍ତି ଏବଂ ପରିସ୍ଥିତି ସେଠି ହାଉସରେ, ଫ୍ଲୋରରେ ପରିସ୍ଥିତି ଦେଖିକିରି ସେମାନେ ଷ୍ଟାଣ୍ଡ ବି ଚେଞ୍ଜ କରୁଛନ୍ତି।
ଓକେ, କ୍ୟାପ୍ଟେନ ମିଶ୍ର, ଓକେ, ସେ ତ ବିଷୟ
ଯେମିତି ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ରେ ଭାଷଣ ଦେଲେ, ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ବିରୁଦ୍ଧରେ ଘଣ୍ଟା ଘଣ୍ଟା ଧରିକି ଭାଷଣ ଦେଲେ ତାଙ୍କର ସାଂସଦ ତଥାଗତ ଶତପଥୀ ପୁରା ବେଶ ଓଜନଦାର ଭାଷଣ ଦେଲେ ଲ୍ୟାଣ୍ଡ ଆକ୍ୱିଜିସନ ବିଲ୍ ବିରୁଦ୍ଧରେ।
ଯେତେବେଳେ ବକ୍ତବ୍ୟ ରଖିଥିଲେ ପାର୍ଲାମେଣ୍ଟ ଭିତରେ।
କିନ୍ତୁ ହଠାତ୍ ଦେଖିଲା ବେଳକୁ ଆବଷ୍ଟେନ୍ କରିବାକୁ ପଡିଲା ତାଙ୍କର ଏବଂ ସେ ବ୍ୟସ୍ତ ହେଇକିରି କହିଲେ ଆମର ଗୋଟେ ଡିଲ୍ ହେଇଯାଇଛି। ତ ଏଇ ଯୋଉ
ଏଇ ସବୁ ଜିନିଷ ଗୁଡାକ ନିହାତି ନା କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କ୍ୟାପ୍ଟେନ ମିଶ୍ର, ଯେ ପ୍ରକୃତରେ ଆପଣମାନେ କହୁଛନ୍ତି ଗୋଟାଏ, କରୁଛନ୍ତି ଗୋଟାଏ, ତେଣୁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କିଭଳି ଦେଖାଯିବ ଯେ ଏଇ ଯୋଉ ପ୍ରସଙ୍ଗ ଗୁଡାକ ଆପଣ ତାଲିକା, ଲମ୍ବା ତାଲିକା ଆପଣମାନେ ଧରାଇଛନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ କଥା ଉଠିବ, ବ୍ୟାପମ କଥା ଉଠିବ, ପସ୍କୋ ବାବଦରେ ନୋଟିସ ଦିଆଯାଇଛି, ଆଲୋଚନା କରାଯିବ, ରାଜ୍ୟକୁ ଟଙ୍କା 2100 କୋଟି ଟଙ୍କା କମ ଆସୁଛି, ସେ ବାବଦରେ ଆଲୋଚନା କରାଯିବ, ଗୋଟେ ଫ୍ଲୋର କୋଅର୍ଡିନେସନ କରି ଆସୁଛୁ ଅଲଗା ଦଳମାନଙ୍କ ସହିତ ମିଶି, ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ଆମେ ଦବୁ ବିଭିନ୍ନ ଇସ୍ୟୁରେ। ତ ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏଇଟା କେତେ ଦୂର ପ୍ରତିଫଳିତ ହେବ? କାରଣ ଦେଖିବାକୁ ମିଳେ ଏଇଟା କିଛି ହୁଏ ନାହିଁ।
ଦେଖନ୍ତୁ, ପସ୍କୋ ପାଇଁ ଆଜି କେନ୍ଦ୍ରୀୟ ନେତୃତ୍ୱ ଯତ୍ନବାନ ହେବା କଥା। ସେମାନେ ଆମକୁ ୱିଦାଉଟ୍ ଲିଜ୍ ଗୋଟେ ଇଣ୍ଟରନ୍ୟାସନାଲ ଗ୍ଲୋବାଲ କନସିଡରେସନ କରିବାର ଥିଲା, ଯୋଉଟା ବିଫୋର ଦି MMDR act ଏଇ ପସ୍କୋ ପ୍ରକଳ୍ପ
ସେଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଭୁଲ। ମୁଁ ପସ୍କୋ ବାବଦରେ ଏତେ ଭିତରକୁ ପଶିବିନି।
ନାଇଁ, ରାଜ୍ୟ ସରକାର କାହିଁକି MMDR act support କଲେ?
ତ ମୁଁ ଗୋଟିଏ କଥା କହିବି।
କାହିଁକି support କଲେ? ଆପଣମାନେ ପ୍ରଥମରୁ ବିରୋଧ କରି ଆସୁଥିଲେ, ମୁଖ୍ୟମନ୍ତ୍ରୀ
ନାଇଁ, ସେଟା
କରିବା
ବିରୋଧ କଲେ, ଖଣି ମନ୍ତ୍ରୀ ବିରୋଧ କଲେ, କିନ୍ତୁ ସାଂସଦମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସମର୍ଥନ କରିବାକୁ ପଡିଲା।
ପସ୍କୋଟାକୁ ପ୍ରୋସେସରେ ଥିଲା, ପସ୍କୋଟାକୁ ସେମାନେ ନିଶ୍ଚିତ ରୂପରେ ସମର୍ଥନ ଦେଇକି ଏଇ ପ୍ରକଳ୍ପକୁ ଯଦି ଆଗକୁ ନେଇଥାନ୍ତେ, ଓଡ଼ିଶା ପାଇଁ ବହୁତ ହିତକାରୀ ହେଇଥାନ୍ତା। କିନ୍ତୁ ସେଇଟା ସେଣ୍ଟ୍ରାଲ କଲାନି।
ଓକେ, ପସ୍କୋ ବାବଦରେ ମୁଁ ଯିବିନି, ରାଜ୍ୟ କେନ୍ଦ୍ର କୋଉଠି ଭୁଲ ରହିଲା ମୁଁ ପଚାରି। ମୋର ପ୍ରଶ୍ନର ଥ୍ରଷ୍ଟ ଏଇଆ ଥିଲା ଯେ ବିଜୁ ଜନତା ଦଳର ଆଭିମୁଖ୍ୟ ଯେତେବେଳେ ନବୀନ ନିବାସରେ ନିର୍ଦ୍ଧାରଣ କରାଯାଏ, ତାହା ପାର୍ଲାମେଣ୍ଟ ଭିତରେ ପହଞ୍ଚୁ ପହଞ୍ଚୁ ବଦଳି ଯାଇଥାଏ କି?
ନା, ବିଲକୁଲ ନୁହଁ। ଆମେ ଆମର ଯୋଉଟା ବି ଚର୍ଚ୍ଚା ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦିଗ୍ଦର୍ଶନ ଦିଅନ୍ତି ଗୋଟେ ପାର୍ଟିର ନେତୃତ୍ୱ ହିସାବରେ, ସେଟାକୁ ଉପସ୍ଥାପନା କରାଯାଇଥାଏ ସଂସଦ ଭବନରେ। ଆଉ ଆମେ ବି ଯୋଉ ଜମି ଅଧିଗ୍ରହଣ ବିଲରେ କଥା କହୁଛନ୍ତି, ତାକୁ ତର୍ଜମା ହେଲା, ତର୍କ ବିତର୍କ ହେଲା ପରେ ଆମେ ଆମର ଯୋଉ କଣ୍ଡିସନ୍ସ ଅଛି, ସେ କଣ୍ଡିସନ ଉପସ୍ଥାପନା ସେଇଟା
ଏଇ ଯୋଉ ନୂଆ ରୂପ ଏବଂ ଏଇ ଯୋଉ ନୂଆ ଆଭିମୁଖ୍ୟ, ଏନଡିଏ ଆଉ ୟୁପିଏ ଠୁ ସମଦୂରତ୍ୱ ଆପଣମାନେ କହୁଛନ୍ତି। ଜୁଏଲ ଓରାମ କହିଲେ ଆପଣମାନେ କଂଗ୍ରେସକୁ ସମର୍ଥନ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଆପଣ ସେମାନଙ୍କୁ ସମର୍ଥନ ଦେଇପାରୁନାହାନ୍ତି। ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆପଣମାନଙ୍କର ଆଭିମୁଖ୍ୟ ଯାହା ରହୁଛି, ତାହା ଆପଣଙ୍କୁ କେତେ ସହାୟକ ହେଉଛି, ରାଜ୍ୟକୁ କେତେ ସହାୟକ ହେଉଛି?
ମୁଁ ତ ଗୋଟିଏ କଥା ମୁଁ ଆରମ୍ଭରୁ କଲି, ରାଜ୍ୟକୁ ସହାୟକ ହେଲା ଭଳିଆ ହିଁ ପରିସ୍ଥିତି, ସେ ବାତାବରଣ ଆମେ ସଂସଦ ଭବନରେ କରିଥାଉ ବିଜୁ ଜନତା ଦଳ।
ଓକେ, ମ୍ୟାଡାମ ଲେଖାଶ୍ରୀ।
ଗୋଟିଏ କଥା ଏଥିରେ, ଆଉ ଗୋଟିଏ କଥା ଜଷ୍ଟ ମୁଁ I take 30 seconds. ଗୋଟିଏ କଥା ହେଲା, ଆପଣ ଯୋଉ ଜମି ଅଧିଗ୍ରହଣ ବିଲ୍ କଥା କହୁଛନ୍ତି, ଯୋଉଟା ରେଲୱେ ହେବ, ଯୋଉଠି ରୋଡ୍ସ ହେବ, ଯୋଉଟା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେବ, ସେଇଥିପାଇଁ ଆମେ ଖାଲି ଗୋଟେ ଚାଷୀ ପାଇଁ, ଗରିବ ଚାଷୀ ପାଇଁ କହୁଛୁ, ସେ ଯଦି ତାର ଜମି ହରେଇବ, ଇଣ୍ଡଷ୍ଟ୍ରି ହେବ ଆଉ ପ୍ରଫିଟ ମେକିଂ ଇଣ୍ଡଷ୍ଟ୍ରି ହେବ, ତ ସେଥିରେ ସେ ସେୟାର ହୋଲ୍ଡର ମିଳିବ। ଏଥିରେ କଣ ଅସୁବିଧା ଅଛି?
ମୁଁ ଖାଲି ଗୋଟେ କଥା କହିବି, ଯୋଉ କଥାରେ କହିଲେ ଯେ ଯୋଉ ପଇସା ଆସିବ ନୂଆ ଡିଭଲ୍ୟୁସନ ଅଫ ଟ୍ୟାକ୍ସେସ ରେ, ଆମେ ପ୍ରିପେୟାର୍ଡ ନୁହଁ, how to handle that.
ଗୋଟେ ମିନିଟ୍ ଆପଣଙ୍କ
ଏଟା ଯେମିତି ହଠାତ୍ ହେଲା। ସିମ୍ପଲ କଥା ମୁଁ କହୁଛି ଆପଣଙ୍କର, this is your document, this is not mine, this is Odisha budget at a glance. Budget at a glance କହୁଛି 2010 2015ରେ ଆପଣ ପାଇଲେ 78,974 crores। ଆଉ 2015ରୁ 2020 ଭିତରେ ଆପଣ ପାଇବେ 1,98,409 crores, which is almost three times ତମେ ଯାହା ଆପଣ ଯାହା ପାଇଥିଲେ
A bird in hand is
Madam, number
15 ବର୍ଷ ଭିତରେ।
better. A bird in hand is better than three in the bush.
madam Lekhashree, madam Lekhashree, ଆପଣ ସ୍ପଷ୍ଟ ଭାବରେ ଏହା ବି ଅବଗତ ଥିବେ, ଆପଣ ନମ୍ବରକୁ ଆପଣ ଗିମିକ୍ କରିକି ପ୍ରେଜେଣ୍ଟ
Let me finish, please. ମୁଁ ସାରିଦିଏ, ମୁଁ ସାରିଦିଏ।
ପ୍ରେଜେଣ୍ଟ କରିପାରନ୍ତି।
କରିପାରନ୍ତି, କିନ୍ତୁ ଫ୍ୟାକ୍ଟ ଏଇଆ, କିନ୍ତୁ ଫ୍ୟାକ୍ଟ ଏଇଆ ମ୍ୟାଡାମ।
ମୁଁ ଆପଣଙ୍କୁ କହୁଛି ଯେ ଆପଣ ଏଇ ଯୋଉ ଥ୍ରୀ ଟାଇମ୍ସ ଅଧିକା ପଇସା ପାଇବେ, ତାକୁ କେମିତି ଖର୍ଚ୍ଚ କରିବେ? ଆପଣଙ୍କର ପ୍ଲାନ ଏଇଥିପାଇଁ ନାହିଁ, କାରଣ ଅତୀତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆପଣ ଯୋଉ ପଇସା ପାଇଛନ୍ତି, ସେ ପଇସାଟା ଆପଣ ଭଲ କାମରେ ଲଗେଇ ନାହାନ୍ତି। ସେଇଟା ଆପଣ ରାଜ୍ୟର ଉନ୍ନତି ପାଇଁ ଲଗେଇ ନାହାନ୍ତି, ଗୋଟେ କିଛି କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପାଇଁ ଲଗେଇ ନାହାନ୍ତି।
ମ୍ୟାଡାମ ଲେଖାଶ୍ରୀ, ଗୋଟେ ପ୍ରଶ୍ନ ରଖିବି।
ଆପଣ ଖାଲି କରିଛନ୍ତି, ଜୋତା, ଛତା, ଲାପଟପ୍
ମୁଁ ଆପଣଙ୍କ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ମ୍ୟାଡାମ ଲେଖାଶ୍ରୀ, ଆପଣ ଟପିକରୁ ବାହାରକୁ ଯାଉଛନ୍ତି, ପ୍ଲିଜ।
You can use this.
Please, ଆପଣ ଟପିକରୁ ବାହାରକୁ ଯାଉଛନ୍ତି, ମୁଁ ଆପଣଙ୍କୁ ସ୍କୋପ ଦେବିନି। ମୋର ପ୍ରଶ୍ନ ସିଧାସଳଖ ଲାଷ୍ଟ କମେଣ୍ଟ ଆପଣଙ୍କ ପାଇଁ ଯେ ପ୍ରକୃତରେ ଏଭଳି ଗୋଟିଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ବିଜୁ ଜନତା ଦଳ ଠାରୁ କଣ ଆଶା କରୁଛି ପାର୍ଲାମେଣ୍ଟ ଭିତରେ?
ନାଇଁ, ବିଜୁ ଜନତା ଦଳଠୁ ଆମେ ଭେରି କ୍ଲିୟରଲି ଏକ୍ସପେକ୍ଟ କରୁଛୁ ଯେ this is ଏଇଟା ଗୋଟେ ଯୁଗାନ୍ତକାରୀ ବିଲ୍, ଆଉ ଏଇଥିରେ ଆମକୁ କମ୍ପ୍ଲିଟଲି ସେମାନେ ସପୋର୍ଟ କରନ୍ତୁ ବୋଲି ଏଇଟା ଆମର ସ୍ପଷ୍ଟ ମତ ୟା ଉପରେ ରହିବ।
ଓକେ, ଏଇ ଯୋଉ ଏଇ ଯୋଉ ନୂଆ ଏଇ ନୂଆ ରଣନୀତି ଭିତରେ ଗୋଟେ ବିଜେଡି ଏବଂ ବିଜେପିର ଆଭିମୁଖ୍ୟ ପରସ୍ପର ପ୍ରତି କିଭଳି ରହିବ, ତା ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିବ କି ପାର୍ଲାମେଣ୍ଟରେ?
ନାଇଁ, amendment if it is considerable, ତାହେଲେ ଆମେ କରିବୁ।
ଏଇଟା ଗୋଟେ ଇସ୍ୟୁ ଉପରେ ଆମେ କହିପାରିବା, କେତେବେଳେ ଆପଣମାନଙ୍କୁ ସମର୍ଥନ ଦେବେ, କେତେବେଳେ ବିରୋଧ ଦେବେ, କେତେବେଳେ ଆପଣମାନଙ୍କର ଆଭିମୁଖ୍ୟ ନରମ ରହିବ, କେତେବେଳେ ଗରମ ରହିବ। ଏଇ ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ଭିତରେ ସବୁ କିଛି ଚାଲିବ କି ମ୍ୟାଡାମ ଲେଖାଶ୍ରୀ?
ନାଇଁ, ଦ୍ୱନ୍ଦ୍ୱ ଏ ବିଷୟରେ କିଛି ନାହିଁ। ମୁଁ କହୁଛି ଯୋଉ ବିଲ୍ ଗୁଡାକ ଭାରତୀୟ ଜନତା ପାର୍ଟି ଆଣୁଛି, ସେଗୁଡାକ ସବୁ ଡେଭଲପମେଣ୍ଟ ବେସ୍ଡ ବିଲ୍ସ। ଏଗୁଡାକ ସବୁ ଦେଶର ହିତକୁ ଆଖି ଆଗରେ ରଖିକିରି ଏ ବିଲ୍ ଗୁଡାକ ତେଣୁ ଆମେ ଆଶା କରିବୁ ଯେ ସବୁ ପାର୍ଟି ଏଥିରେ ସମର୍ଥନ କରନ୍ତୁ।
ଠିକ ଅଛି, ସମୟ ସରିଯାଇଛି। ସମୟ ସରିଯାଇଛି, ମୁଁ ବିତର୍କକୁ ଶେଷ କରିବାକୁ ଚାହିଁବି। ଏସବୁ ଭିତରେ ନଜର ରହିବ ଯେ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ ଯାହା ଆରମ୍ଭ ହୋଇଛି, ତାହା କିଭଳି ଭାବରେ ଚାଲୁଛି, ବିଜୁ ଜନତା ଦଳର ସମର୍ଥନ ଏବଂ ରାଜ୍ୟ ଭିତ୍ତିକ ସ୍ୱାର୍ଥ କଥା ଯୋଉ କୁହାଯାଉଛି, କୋଉ ପ୍ରସଙ୍ଗରେ ସମର୍ଥନ ଦେଉଛନ୍ତି, କୋଉ ପ୍ରସଙ୍ଗରେ ବିରୋଧ ଦେଉଛନ୍ତି, ଏସବୁ ଉପରେ ସମସ୍ତଙ୍କ ନଜର ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କ୍ୟାପ୍ଟେନ ମିଶ୍ର, ମ୍ୟାଡାମ ଲେଖାଶ୍ରୀ ଏବଂ ଶ୍ରୀଯୁକ୍ତ ବିଷୋୟୀ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆୱାର ବିତର୍କରେ। ସମୟ ସରିଯାଇଛି, ନ୍ୟୁଜ୍ ଆୱାରର ବିତର୍କକୁ ଏଇଠି ସାରିବା। ନମସ୍କାର।